କ୍ଲାସ୍ ସାର୍ ଷ୍ଟାର୍ଟ କରିବା। ଆଜି ଆମେ ଯିବା କୋଉଠି ନା ସାର୍, ଆମେ ପଛ କ୍ଲାସ୍ରେ କ'ଣ କରି ରଖିଥିଲେ ନା ସାର୍, ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡଜଷ୍ଟମେଣ୍ଟର ପଛ କ୍ଲାସ୍ ଥିଲା ହେଉଛି ଆମର ସେକେଣ୍ଡ ନମ୍ବର କ୍ଲାସ୍। ୱିଦାଉଟ୍ ଆଡଜଷ୍ଟମେଣ୍ଟ କହୁଛି ସାର୍, ୱିଥ୍ ଆଡଜଷ୍ଟମେଣ୍ଟର ସେକେଣ୍ଡ କ୍ଲାସ୍ ଥିଲା ପଛ କ୍ଲାସ୍। ପଛ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ସାର୍, ପଛ କ୍ଲାସ୍ରେ ଆମେ ଆକ୍ରୁଡ୍ ଇନକମ୍ ପର୍ଯ୍ୟନ୍ତ ଯାଇକି ରଖିଥିଲେ। କେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ? ଆକ୍ରୁଡ୍ ଇନକମ୍ ପର୍ଯ୍ୟନ୍ତ ଯାଇ ରଖିଥିଲେ। ଆଜି ଆମେ କ'ଣ କରିବା ନା ଆଗକୁ ଆଗକୁ ବଢ଼ିବା। କିନ୍ତୁ ଯେତେବେଳେ ଆମେ ନଜର କରୁଛନ୍ତି ପଛ କ୍ଲାସ୍କୁ ସାର୍, ଆମେ ସେତେବେଳେ କ'ଣ ଦେଖୁଛନ୍ତି ନା ପଛ କ୍ଲାସ୍କୁ ଯେତେବେଳେ ଆମେ ଦେଖିବାକୁ ବସୁଛନ୍ତି, ସେତେବେଳେ ଆମକୁ କ'ଣ କହୁଥିଲା ନା ସାର୍, ପଛ କ୍ଲାସ୍ରେ ଆମେ ଏ ପର୍ଯ୍ୟନ୍ତ ୱିଥ୍ ଆଡଜଷ୍ଟମେଣ୍ଟର ଛଅଟି ଆଡଜଷ୍ଟମେଣ୍ଟ ଆମେ ଦେଖି ରଖିଛନ୍ତି। କେତେଟା ସାର୍? ଆମେ ଛଅଟି ଆଡଜଷ୍ଟମେଣ୍ଟ ଦେଖି ରଖିଛନ୍ତି। କ'ଣ ନା ପ୍ରଥମ ଆଡଜଷ୍ଟମେଣ୍ଟ ହେଉଛି ମୋର, ଆମେ କେତେଟା ଆଡଜଷ୍ଟମେଣ୍ଟ ଦେଖି ରଖିଛନ୍ତି ନା ସାର୍, ଆମେ ଏ ପର୍ଯ୍ୟନ୍ତ ଛଅଟି ଆଡଜଷ୍ଟମେଣ୍ଟ ଦେଖିକି ରଖିଛନ୍ତି। ଫାଷ୍ଟ ଆଡଜଷ୍ଟମେଣ୍ଟ ଆମେ ଯାହା ଦେଖିଥିଲେ, ଫାଷ୍ଟ ଆଡଜଷ୍ଟମେଣ୍ଟ ଯାହା ଦେଖି ରଖିଥିଲେ, ସିଏ ହେଉଛି କିଏ ନା ସାର୍, ଫାଷ୍ଟ ଆଡଜଷ୍ଟମେଣ୍ଟ ଖଣ୍ଡିକ ଆମର ହେଉଛି ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ଏଇଆ ନୁହେଁ କି? ହଁ, ଆମର ହେଉଛି କ'ଣ ନା ସାର୍, ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ଇଏ ଥିଲା ମୋର କ'ଣ ନା ତମର ଫାଷ୍ଟ ଆଡଜଷ୍ଟମେଣ୍ଟ ଆମେ ଲେଖିଥିଲେ। ତାପରେ ସେକେଣ୍ଡ ନମ୍ବର ପୋଜିସନ ଆଡଜଷ୍ଟମେଣ୍ଟ ପାଖକୁ ଆସିଲାକୁ ଆମେ ପଢ଼ିଥିଲେ ପ୍ରିପେଡ୍ ଏକ୍ସପେନ୍ସେସ୍। ହେଇଛି? ଆମେ କ'ଣ ପଢ଼ିଥିଲେ ନା ସାର୍, ପ୍ରିପେଡ୍ ଏକ୍ସପେନ୍ସେସ୍ ପଢ଼ିକି ରଖିଥିଲେ। ଆଚ୍ଛା, ଠିକ୍ ଅଛି। ଥାର୍ଡ ନମ୍ବର ଆଡଜଷ୍ଟମେଣ୍ଟ ପାଖକୁ ଆସିଲା ବେଳକୁ ଆମେ କ୍ଲୋଜିଂ ଷ୍ଟକ୍ ପଢ଼ିକି ରଖିଥିଲେ। ଥାର୍ଡରେ କ'ଣ ପଢ଼ି ରଖିଲେ ସାର୍ ଆମେ ନା ସାର୍, କ୍ଲୋଜିଂ ଷ୍ଟକ୍ ପଢ଼ିକି ରଖିଲେ। ଆଚ୍ଛା, ତେବେ ଫୋର୍ଥ ନମ୍ବରରେ କ'ଣ ପଢ଼ି ରଖିଲେ ନା ସାର୍, ଫୋର୍ଥ ନମ୍ବରରେ ଆମେ ପଢ଼ି ରଖିଲେ ଡେପ୍ରିସିଏସନ୍। କ'ଣ ସାର୍ ପଢ଼ି ରଖିଲେ? ଡେପ୍ରିସିଏସନ୍। ହେଇଛି? ଆଚ୍ଛା, ଇଏ ଡେପ୍ରିସିଏସନ୍ ପଢ଼ିକି ରଖିଲେ। ଫିଫ୍ଥ ନମ୍ବରରେ ଆମେ କ'ଣ ପଢ଼ୁଥିଲେ ନା ସାର୍, ଫିଫ୍ଥ ନମ୍ବରରେ ପଢ଼ୁଥିଲେ income received in advance, income received in advance। ଏଇଆ ଆମେ ପଢ଼ି ରଖିଥିଲେ। କେତେ ନା ସାର୍, ଫାଷ୍ଟ ପଛ କ୍ଲାସ୍ରେ। ତାପରେ ଫାଇଭ ନମ୍ବର ଗଲା। ସିକ୍ସ ନମ୍ବରରେ ପଢ଼ି ରଖିଥିଲେ ଆମେ କ'ଣ? ଆକ୍ରୁଡ୍ ଇନକମ୍। ଏଇ ଆମେ ଛଅଟି ପଢ଼ିକି ରଖିଥିଲେ କୋଉଠି ନା ସାର୍, ଇଏ ଛଅଟି ଆମେ ପଢ଼ିକି ରଖିଥିଲେ ହେଉଛି, ଏ ଛଅଟି ଯାକ ଆମେ ପଢ଼ି ରଖିଥିଲେ ପଛ କ୍ଲାସ୍ ମାନଙ୍କର ଆଡଜଷ୍ଟମେଣ୍ଟରେ। ହେଇଛି? ହଁ, ପଛରେ ଦୁଇଟି କ୍ଲାସ୍ରେ ଆମେ ଏତକ ପାଠ ସାରା ଆମେ ସାରିକି ବସିଛନ୍ତି। ଆଚ୍ଛା, ଇଏ କ'ଣ ହେଉଛି ନା ସାର୍, ଫାଇନାଲ ଆକାଉଣ୍ଟ କଥା ଆସିଲା ବେଳକୁ ଇଏ ନିହାତି ଭାବରେ ଆମକୁ ଆବଶ୍ୟକତା। ସେଥିପାଇଁ ୟାର ଗୋଟିଏ ଗୋଟିଏ କ୍ଲାସ୍ ଏବେ ଚାଲିଛି। ମୁଁ ତମକୁ ଗୋଟିଏ ଗୋଟିଏ କରିକି ଏଣ୍ଟ୍ରି ଦେଖାଉଛି ଆଉ ଗୋଟିଏ ଗୋଟିଏ ଆଡଜଷ୍ଟମେଣ୍ଟ ମଧ୍ୟ ବୁଝେଇ ଚାଲିଛି। ଆଚ୍ଛା, ଠିକ୍ ଅଛି। ଆଉ ଆଡଜଷ୍ଟମେଣ୍ଟ ପାଖରେ ଆମେ ଆଜି କିଛିଟା ଆଡଜଷ୍ଟମେଣ୍ଟ ପୁଣି ଉଠା ହେଇଛି। ଆଜି କିଛିଟା ଆଡଜଷ୍ଟମେଣ୍ଟ ହେଇଗଲେ ଆଉ ବୋଧେ ଗୋଟେ କ୍ଲାସ୍ ଭିତରେ ଆଡଜଷ୍ଟମେଣ୍ଟ ଆମର ଖତମ ହେଇଯିବ। ଏବାର ଆମେ ଉଠିଯିବା କାହା ପାଖକୁ? ପ୍ରୋବ୍ଲେମ ପାଖକୁ ଉଠିଯିବା। ଆଚ୍ଛା, ଠିକ୍ ଅଛି। ତେବେ ଚାଲ, ଆଜି ଆମେ ଯୋଉ ଆଡଜଷ୍ଟମେଣ୍ଟ ପାଖକୁ ଯିବା, ସେ କ'ଣ ମତେ ବତଉଛି ନା ସାର୍, ଆଜିର ଆଡଜଷ୍ଟମେଣ୍ଟ ହେଉଛି ସାର୍ ଆମ ପାଇଁ କ'ଣ ନା ସାର୍, ଓପେନିଂ ଷ୍ଟକ୍। କ'ଣ ସାର୍? Opening stock. ଆଚ୍ଛା, କଥା ହେଉଛି କ'ଣ ନା ସାର୍, ଓପେନିଂ ଷ୍ଟକ୍ ଖଣ୍ଡିକ ହେଉଛି ଆମର ଆଜିର ଏଜେଣ୍ଡା। ହଁ, କିନ୍ତୁ କଥା ହେଉଛି ସାର୍ ଏତକ ଯେ ଓପେନିଂ ଷ୍ଟକ୍ର କ'ଣ ହେଇକି ରଖା ହେଇଛି ନା ସାର୍, ଓପେନିଂ ଷ୍ଟକ୍ ପାଖକୁ ଆସିଲା ବେଳକୁ ଓପେନିଂ ଷ୍ଟକ୍ର କୌଣସି ଆଡଜଷ୍ଟମେଣ୍ଟ ନାହିଁ। ଓପେନିଂ ଷ୍ଟକ୍ ଆମର ଆଡଜଷ୍ଟମେଣ୍ଟ ହିସାବରେ ହୁଏ ନା। ତାହେଲେ ଯଦି ସାର୍ ଏ ଆଡଜଷ୍ଟମେଣ୍ଟ ହୁଏ ନା, ତାହେଲେ ତମେ ଏଠି ନେଇକି ଆଇଛ କାହିଁକି ନା ଓପେନିଂ ଷ୍ଟକ୍ରେ ତମକୁ କିଛି ବତେଇବାକୁ ଅଛି ମତେ, ସେଥିପାଇଁ ତମମାନଙ୍କୁ ନେଇକି ଆଇଛି। ଆଚ୍ଛା, ତେବେ କ'ଣ ହେଇକି ରଖା ହେଇଛି ନା ସାର୍, ଯୋଉ ଓପେନିଂ ଷ୍ଟକ୍ ବିଷୟରେ ଡିସ୍କସନ୍ କରିବାକୁ ଆସ ତ। ତେବେ ଓପେନିଂ ଷ୍ଟକ୍ ଯଦି ଆଡଜଷ୍ଟମେଣ୍ଟ ନାହିଁ, ତାହେଲେ ୟାକୁ ଆମେ ଉଠେଇଲେ କାହିଁକି ନା ଉଠେଇ ରଖିବାର ଗୋଟାଏ ମାତ୍ର କାରଣ ହେଉଛି କ'ଣ ନା କ'ଣ ହେଇକି ରଖିଥାଏ ନା ସାର୍, ଓପେନିଂ ଷ୍ଟକ୍ ଖଣ୍ଡିକ ଆମକୁ କ'ଣ କରିଥାଏ ନା ସାର୍, ଓପେନିଂ ଷ୍ଟକ୍ ଖଣ୍ଡିକ ତମକୁ ଟ୍ରାଏଲ ବାଲାନ୍ସର ଯଦି ବାହାରେ ଦେଇକି ରଖିଛି, କୋଉଠି ସାର୍ ଦେଇକି ରଖିଛି? ଟ୍ରାଏଲ ବାଲାନ୍ସର ବାହାରେ ଯଦି ତମକୁ ଓପେନିଂ ଷ୍ଟକ୍ ଦେଇକି ରଖିଛି, ତାହେଲେ ତମେ ଏଇ କଥା ଭାବି ନେବ ଯେ କ'ଣ ହେଇଛି ନା ଓପେନିଂ ଷ୍ଟକ୍ ଖଣ୍ଡିକ ମୋର ଅଲରେଡି ପରଚେଜ ସାଙ୍ଗରେ ଆଡ୍ ହେଇକି ଆସିଛି। କ'ଣ ସାର୍ କହିକି ରଖୁଛି? ସେଇ ବରଂ ନୋଟ୍ ଡାଉନ୍ କରି ରଖ। ଆଚ୍ଛା, ମୋ ନୋଟ୍ସରେ ବି ବାହାରିବ, କିଛି ଅସୁବିଧା ନାହିଁ। ତେବେ ଶୁଣ, ଖାଲି ଶୁଣି ସାର, ତାପରେ ଦେଖିବ ଅଲରେଡି ନୋଟ୍ସରେ ମୋର ଲେଖା ହେଇକି ଅଛି। କହିଲା ଯଦି ମୋତେ ଓପେନିଂ ଷ୍ଟକ୍ ଖଣ୍ଡିକ ଟ୍ରାଏଲ ବାଲାନ୍ସର ବାହାରେ ଦେଇ ରଖିଛି, ଆଉଟସାଇଡ୍ ଦ ଟ୍ରାଏଲ ବାଲାନ୍ସର ଅଛି କିଏ? ଓପେନିଂ ଷ୍ଟକ୍ ଖଣ୍ଡିକ। ତାହେଲେ ତମେ ଏଇ କଥା ଧରିନେବ, ଇଏ କ'ଣ ହେଇକି ଅଛି ନା ଅଲରେଡି ପରଚେଜ ସାଙ୍ଗରେ ମୋର ଆଡ୍ ହେଇକି ଅଛି। ସେଥିପାଇଁ ତାର କୌଣସି ଆଉ ଏଣ୍ଟ୍ରି ହେବାର ଆବଶ୍ୟକତା ନାହିଁ। ତେବେ ଯଦି ସାର୍ ନାହିଁ, ତାହେଲେ ମୋତେ କ'ଣ କହିକି ରଖୁଛି ନା ଦେଖ ଏବାର ଏଠି କ'ଣ କହି ରଖିଲା ନା ତମକୁ ଏ କଥା କହିକି ରଖୁଛି ଯେ କ'ଣ ନା ସାର୍, ଆମକୁ ଏ କଥା କହୁଛି ଓପନିଂ ଷ୍ଟକ୍ ବାବଦରେ କ'ଣ କହି ରଖିଲା? କହିଲା, in case opening stock appears, opening stock appears କୋଉଠି ନା sir, appears outside the trial balance। ଯଦି କୋଉଠି ଅଛି ନା ସାର୍, ଟ୍ରାଏଲ ବାଲାନ୍ସର ବାହାରେ ଅଛି, ତାହେଲେ it is simply an information। ଇଏ କ'ଣ ଗୋଟିଏ ଇନଫର୍ମେସନ ଖାଲି। ଇନଫର୍ମେସନ କୋଉ ବାବଦରେ ସାର୍ ଇନଫର୍ମେସନ ଦେଇକି ରଖିଲା ନା and should not be taken as an adjustment। ଏକୁ ଆଡଜଷ୍ଟମେଣ୍ଟ ହିସାବରେ ଟେକେନ୍ କରାଯାଇନଥାଏ। ସେ ଆମେ କ'ଣ କରନ୍ତି ନା ତାର ଆଡଜଷ୍ଟମେଣ୍ଟ ନାହିଁ ବୋଲିକି ଧରିକି ରଖନ୍ତି। ଆଚ୍ଛା, ଠିକ ଅଛି, ଚାଲ। ତାହେଲେ କ'ଣ କରି ରଖିଲା? କହିଲେ ଇଏ କ'ଣ ଗୋଟିଏ ମୋର ଇନଫର୍ମେସନ। କ'ଣ ସାର୍? ଇଏ ମୋର ଇନଫର୍ମେସନ। ତେବେ it means that value of opening stock has already been adjusted in purchase account। ତାମାନେ କ'ଣ କରି ରଖିଲା?
କହିକି ରଖିଲା, ଯଦି ତମକୁ କ'ଣ ଦେଇକି ରଖିଛି ନା ସାର୍, ଇଏ ଟ୍ରାଏଲ ବାଲାନ୍ସର ବାହାରେ ଆଉଟସାଇଡରେ ଦେଇକି ରଖିଛି, ତାହେଲେ ଇଏ ଖାଲି ତମକୁ ଇନଫର୍ମେସନ ଦେଇକି ରଖୁଛି ଏଇ କଥା ଯେ କ'ଣ ନା ଇନଫର୍ମେସନ ମତେ ଏଇ କଥା ଦେଇକି ରଖୁଛି ଯେ ଏଇ ଯୋଉ ଓପନିଂ ଷ୍ଟକ୍ ଖଣ୍ଡିକ ଅଲରେଡି କ'ଣ ହେଇସାରିଛି ନା ଆଡଜଷ୍ଟ ହେଇସାରିଛି। କୋଉଥିରେ ନା ପରଚେଜ ଆକାଉଣ୍ଟରେ ଆଡଜଷ୍ଟ ହେଇସାରିଛି। ସେଥିପାଇଁ ତାର ଆଉ ଆମେ ସେକେଣ୍ଡ ଟାଇମରେ ଡବଲ ଇଫେକ୍ଟ ଆମେ ଆଉ ପକେଇବା ନାହିଁ। ଆଚ୍ଛା, ଯଦି ସାର୍ ଏଇ କଥା, ତା ମାନେ ଆମେ କ'ଣ ଜାଣି ରଖିଲୁ ନା ତମେ ଏ କଥା ଜାଣି ରଖିଲ, ଯଦି ଓପନିଂ ଷ୍ଟକ୍ ଖଣ୍ଡିକ କ'ଣ କରି ରଖିଛି, ଟ୍ରାଏଲ ବାଲାନ୍ସର ବାହାରେ ଦେଇକି ରଖିଛି, ତମେ ଏଇ କଥା ଭାବିକି ରଖିବ କ'ଣ ନା ଇଏ ଅଲରେଡି ପରଚେଜ ଆକାଉଣ୍ଟ ଭିତରେ କ'ଣ ହେଇସାରିଛି ନା ସାର୍ ଆଡଜଷ୍ଟ ହେଇକି ଆସିସାରିଛି, ଆମକୁ ଆଉ କିଛି କରିବାକୁ ନାହିଁ। ହେଲା। ଆଚ୍ଛା, ଏଇ କଥା ସାର୍ ଦିଟାରେ ଲେଖି ଦେଇଥିଲେ କାମ ସରିଥାନ୍ତା। ତାହେଲେ ଏଗୁଡ଼ାକ ପୁଣି ଉଠେଇଲେ କାହିଁକି? ୟାର ବାବଦରେ ଖାଲି କଥା ହଉଛି ଏତକ। ପୁଣି ଦେଖ ତଳକୁ କ'ଣ କହି ରଖିଲା। କହିଲା, ଏବାର ଶୁଣ, କ'ଣ ହେଇଛି ନା ଭାବି ନିଆଯାଉ ମୁଁ କ'ଣ ଚାହୁଁଛି ନା ସାର୍ ତମେ କ'ଣ ଚାହୁଁଛ ନା ମୁଁ ଏଇ କଥା ଚାହୁଁଛି ଯେ ମୁଁ ହେଉଛି କ'ଣ ନା ସାର୍ ଟ୍ରେଡର ଜଣେ ହେଇଛି। ମୁଁ ହେଉଛି ସାର୍ ଜଣେ କ'ଣ ନା ଟ୍ରେଡର। ମୁଁ ଚାହୁଁଛି କ'ଣ ନା ସାର୍, ମୁଁ ଏଇ କଥା ଚାହିଁକି ରଖୁଛି ଯେ ମୋର ପ୍ରଫିଟ୍ ଖଣ୍ଡଟାକୁ ମୁଁ ଟିକେ କମ୍ ଦେଖେଇବାକୁ ଚାହୁଁଛି ମାର୍କେଟକୁ। ମୁଁ ମୋ ପ୍ରଫିଟ୍ ବେଶୀ ଦେଖେଇବାକୁ ଇଚ୍ଛା କରୁନାହିଁ। ମୁଁ ଚାହୁଁଛି ପ୍ରଫିଟ୍ କି କ'ଣ କରେଇବି ନା ସାର୍ କମ୍ ଦେଖେଇବି। ତ ପ୍ରଫିଟ୍ କମ୍ ଦେଖେଇବାର ଅନେକ ଗୁଡ଼ାଏ ବାଟ ଅଛି। ହଁ, ପ୍ରଫିଟ୍କୁ କେମିତି କମ୍ ଦେଖାଯିବ ତାର ବାଟ ଗୁଡ଼ାଏ ଥୁଆ ହେଇଛି, ଏ କଥା ସତ। ତା ଭିତରୁ ଗୋଟାଏ ବାଟ ହେଉଛି ଓପନିଂ ଷ୍ଟକ୍ର ବାଟ। କ'ଣ କହି ରଖିଲି ସାର୍? ପ୍ରଫିଟକୁ କମ୍ କରିବା ପାଇଁ ଆଗେ ଯାହା ପଢିକି ଆସିଲେ, ତାମାନେ ଆଗେ ଯାହା କହି ରଖିଲି, କ'ଣ କହି ରଖିଲି ନା ଏଇ କଥା କହି ରଖିଲେ ସାର୍ ଆପଣ ଯେ କ'ଣ ନା ଯଦି ତମକୁ ଇଏ କ'ଣ ନା ତମକୁ ଯଦି ଓପନିଂ ଷ୍ଟକ୍ ଖଣ୍ଡିକ କ'ଣ କରିଥିବ ନା ସାର୍ ଟ୍ରାଏଲ ବାଲାନ୍ସର ବାହାରେ ଦେଇକି ରଖିଥିବ, ତାହେଲେ ତମେ ଏଇ କଥା ମାନି ନେବ କ'ଣ ନା ଯେ ଇଏ ମତେ କ'ଣ କରିଛି, ଯୋଉ ଟ୍ରାଏଲ ବାଲାନ୍ସର ବାହାରେ ଓପନିଂ ଷ୍ଟକ୍ ଦେଇକି ରଖିଛି, ୟାର ଅର୍ଥ ହଉଛି ଏଇଆ, ଇଏ କ'ଣ କରିସାରିଛି ନା ଅଲରେଡି ପରଚେଜ ଆକାଉଣ୍ଟ ଭିତରେ ଆଡଜଷ୍ଟ କରିସାରିଛି, ମତେ ଆଉ ଆଡଜଷ୍ଟ କରିବାକୁ ନାହିଁ। ଇଏ ହେଲା ପ୍ରଥମ କଥା। ସେକୁ ଏବାର ଛାଡ଼ିଦିଅ। ଏବାର ଆସ ସେକେଣ୍ଡ କଥା ପାଖକୁ। ସେକେଣ୍ଡରେ କ'ଣ କହି ରଖିଲା ନା ସେକେଣ୍ଡରେ ତମକୁ ଏ କଥା କହି ରଖୁଛି କ'ଣ ନା ବେଳେ ବେଳେ କ'ଣ କରିଥାଏ ନା ଟ୍ରେଡର କ'ଣ କରି ରଖିଥାଏ ନା ଇଚ୍ଛା କରେ ଯେ ମତେ ମାର୍କେଟକୁ ଏତେ ଟଙ୍କାର ପ୍ରଫିଟ୍ ଦେଖିବା ଦରକାର ନାହିଁ, ମୁଁ ପ୍ରଫିଟ୍ କି କମ କରିବାକୁ ଚାହୁଁଛି। ପ୍ରଫିଟ୍ କମ ଦେଖେଇବାକୁ ଚାହୁଁଛି, ତା ମାନେ ଲୋକଙ୍କୁ ଦେଖଉଛି କିମ୍ବା ମାର୍କେଟକୁ ଦେଖଉଛି ଯେ ମୋ ପାଖରେ ଏତେ ପ୍ରଫିଟ୍ ନାହିଁ, ପ୍ରଫିଟ୍ ମତେ କମ ଦେଖେଇବାକୁ ଅଛି। ଯେ ମୁଁ ଯେତେବେଳେ ମୁଁ ଇଚ୍ଛା କରୁଛି ପ୍ରଫିଟ୍ କମ ଦେଖେଇବା ପାଇଁ, ସେଥିପାଇଁ ମୋ ପାଖରେ ଅନେକ ଗୁଡ଼ିଏ ବାଟ ପଡ଼ିଛି। ପ୍ରଫିଟ୍ କମ ଦେଖିବା ପାଇଁ ବାଟ ଅନେକ ଅଛି। ତା ଭିତରୁ ଗୋଟେ ବାଟ ହେଉଛି ଓପନିଂ ଷ୍ଟକ୍ର ବାଟ। କ'ଣ ସାର୍? ଗୋଟେ ବାଟ ହେଉଛି ଓପନିଂ ଷ୍ଟକ୍ର ବାଟ। ଆଚ୍ଛା, ଓପନିଂ ଷ୍ଟକ୍ ବାଟରେ ମଧ୍ୟ ଆମେ ପ୍ରଫିଟକୁ କମ କରେଇ ପାରିବା? ହଁ ସାର୍, ପ୍ରଫିଟକୁ ଆମେ କମ ଦେଖେଇ ପାରିବା। ସାର୍, କେମିତି ଦେଖେଇବା କୁହ ନା ସାର୍ ଏଇ କଥା ମୁଁ କରି ରଖିଲି। କ'ଣ କରି ରଖିଲି ନା ଏବାର ଦେଖ କ'ଣ କହୁଛି। Sometimes trader in order to suppress their profit, ତା ପ୍ରଫିଟକୁ ସପ୍ରେସ୍ କରିବାକୁ ଯାଇକି, ଦମନ କରିବାକୁ ଯାଇକି ସାର୍, କମେଇବାକୁ ଯାଇକି ସେ କ'ଣ କରି ରଖିଥାଏ? ଅଣ୍ଡର ଭ୍ୟାଲୁ ଦ ଷ୍ଟକ୍। ତା ଷ୍ଟକକୁ ସେ ସେଠୁ କ'ଣ କରିଦେବ ନା ସାର୍ ଅଣ୍ଡର ଭ୍ୟାଲୁ କରିଦେବ। ତାମାନେ ଷ୍ଟକର ଭ୍ୟାଲୁଏସନକୁ ସେ ସାର୍ କମେଇଦେବ, ଷ୍ଟକର ଭ୍ୟାଲୁଏସନକୁ କମେଇଦେବ। ଆଚ୍ଛା ସାର୍, ଷ୍ଟକର ଭ୍ୟାଲୁଏସନ ଯେତେବେଳେ କମେଇଦେବ, ସେ ପୁଣି ସେଠୁ କ'ଣ କହୁଛି? The amount suppressed should be added to the opening stock. ସେଠୁ କ'ଣ ହବ? ଯେତେ ଟଙ୍କା ସେ କମେଇ ରଖିବ, ତାକୁ ନେଇକି ଓପନିଂ ଷ୍ଟକ୍ ଭିତରେ ସେ କ'ଣ କରିବ ନା ସାର୍ ଆଡ୍ କରିକି ରଖିବ। ପୁଣି କ'ଣ ରଖିଲା? In the debit side of the trading account and a same amount should be added to the capital, same amount should be added to the capital on the liability side of the balance sheet. କ'ଣ କହିଲା ନା ସାର୍ ଏତ କଥା ତ ବୁଝିପାରିଲୁ, ଏଇଠି ରହିଲା ସାର୍ ଟେନସନ ଏତିକ। ଇଏ କ'ଣ କହି ରଖିଲା? ଇଏ ତ ଆମେ ବୁଝିପାରିଲୁ ଯେ କ'ଣ କହିକି ରଖିଲା ନା ସାର୍ କହିକି ରଖିଲା, ବେଳେ ବେଳେ ଟ୍ରେଡର କ'ଣ କରିଥାଏ ନା ତା ପ୍ରଫିଟ କି କମ ଦେଖିବା ପାଇଁ, ସପ୍ରେସ୍ ଦିଆର ପ୍ରଫିଟ, ତା ପ୍ରଫିଟକୁ କମେଇବା ପାଇଁ ବା କମ ଦେଖିବା ପାଇଁ, ଦମନ କରିବା ପାଇଁ ସେ କ'ଣ କରେ ନା ଅଣ୍ଡର ଭ୍ୟାଲୁ ଦ ଷ୍ଟକ୍, ଷ୍ଟକକୁ ଅଣ୍ଡର ଭ୍ୟାଲୁ କରିଦେଇଥାଏ। ଷ୍ଟକକୁ ସାର୍ କ'ଣ କରିଦେଇଥାଏ? ଅଣ୍ଡର ଭ୍ୟାଲୁ କରିଦେଇଥାଏ। ଆଚ୍ଛା, ଯଦି ସାର୍ ଅଣ୍ଡର ଭ୍ୟାଲୁ କରି ରଖିଲା, ସେ ସବୁ କ'ଣ କରିଲା? କହିଲା ତ ଆମାଉଣ୍ଟ ଅଫ ସପ୍ରେସ୍ଡ, ତାମାନେ ଯେତେକ ସେ ସପ୍ରେସ୍ କରିବାକୁ ଚାହୁଁଛି, ଅର୍ଥାତ କମେଇବାକୁ ଚାହୁଁଛି, ସେତକକୁ ସେ କ'ଣ କରି ରଖିବ ନା ନେଇକି ଓପନିଂ ଷ୍ଟକ୍ ଭିତରେ ଆଡ କରିଦେବ। ଏବାର କ'ଣ କହିଲା ସାର୍? ଆଉ ଥରେ ଶୁଣ, ତମେ ଏକଥା ଭାବ, କ'ଣ କରିବାକୁ ଅଛି ନା ସାର୍ ମତେ ପ୍ରଫିଟ୍ କମ୍ ଦେଖିବାକୁ ଅଛି। ଠିକ ଅଛି ସାର୍, ପ୍ରଫିଟ୍ କମ୍, ପ୍ରଫିଟ୍ ଦେଖିବା ପାଇଁ ଅନେକ ଗୁଡ଼ିଏ ବାଟ କହି ରଖିଲେ। ହଁ, ତା ଭିତରୁ ଗୋଟେ ବାଟ ହେଉଛି କ'ଣ ନା ତା ଭିତରୁ ଗୋଟେ ବାଟ ହେଉଛି ଓପନିଂ ଷ୍ଟକ୍ର ବାଟ। ସେଠୁ ତମେ ଚିନ୍ତା କଲ, ଓପନିଂ ଷ୍ଟକ୍ ମୋର ଆସେ କୋଉଠି ନା ସାର୍ ଆମେ ଯେତେବେଳେ ଚିନ୍ତା କରିବାକୁ ବସୁଛୁ, ସେଠୁ ଆମେ ଦେଖୁଛୁ କ'ଣ ନା ଆମର ଓପନିଂ ଷ୍ଟକ୍ ଖଣ୍ଡିକ ମୋର କ'ଣ ହେଉଛି ନା ସାର୍ ଇଏ ମୋର ଟ୍ରେଡିଂ ଆକାଉଣ୍ଟ। ହଁ ସାର୍, ଇଏ ମୋର ଟ୍ରେଡିଂ ଆକାଉଣ୍ଟ। ଇଏ ହେଉଛି ସାର୍ ମୋର କ'ଣ ନା ଇଏ ସାର୍ ମୋର ହେଉଛି ଟ୍ରେଡିଂ ଆକାଉଣ୍ଟ ହେଇଛି। ଇଏ ଟ୍ରେଡିଂ ଆକାଉଣ୍ଟରେ ମୁଁ କ'ଣ କରି ରଖିଥାଏ ନା ସାର୍ ଟ୍ରେଡିଂ ଆକାଉଣ୍ଟ ଭିତରେ ତମେ ଏଇଠି ଲେଖିକି ରଖିଥାଅ କ'ଣ ନା ସାର୍ ଓପନିଂ ଷ୍ଟକ୍ ଫାଷ୍ଟ ବସେଇଥାନ୍ତେ ଆମେ, ବସେଇଥାନ୍ତେ ନା ନାଇଁ? ହଁ, ଓପନିଂ ଷ୍ଟକ୍ ମୁଁ ଫାଷ୍ଟ ଏଇଠି ବସେଇକି ରଖିଥାଏ। ଆଚ୍ଛା, ଏଇ ଯୋଉ ଓପନିଂ ଷ୍ଟକ୍ ମୁଁ ବସେଇକି ରଖିଛି, ଭାବିନିଅ କିଛି ଗୋଟେ ଆମାଉଣ୍ଟ ମୁଁ ବସେଇ ରଖିଛି ଓପନିଂ ଷ୍ଟକ୍ରେ। କେତେ ବସେଇ ରଖିଛି ନା ସାର୍ କିଛି ଗୋଟେ ଆମାଉଣ୍ଟ ମୁଁ ବସେଇ ଦେଇଛି। ଅର୍ଥାତ ଭାବିନିଅ ମୋର ଏଠି ଓପନିଂ ଷ୍ଟକ୍ ଖଣ୍ଡିକ କେତେ ଦେଇ ରଖିଛି ନା ସାର୍ ଭାବିନିଅ ଓପନିଂ ଷ୍ଟକ୍ ମୋ ପାଖରେ 50,000 ଟଙ୍କାରେ ଅଛି। ସେଠୁ ମୁଁ ଚାହୁଁଛି କ'ଣ 50,000 ଟଙ୍କାର ଅଛି। ହଁ, ଇଏ ଓପନିଂ ଷ୍ଟକ୍ ପରେ ପରେ ଆମେ ସେଠୁ ପରଚେଜ ଆଉ ଯେତେକ ଡାଇରେକ୍ଟ ଏକ୍ସପେନ୍ସେସ୍ ଆମେ ଏଥିରେ ବସେଇ ଚାଲନ୍ତି। ଏ କଥା ନୁହେଁ? ହଁ ସାର୍, ଏ କଥା। ଏପଟ ସାଇଡ୍ରେ କିଏ ଥାଏ ନା ସାର୍, ଏପଟ ସାଇଡ୍ରେ ମୋ ପାଖରେ ଥିବ କିଏ ନା ସାର୍, ସେଲ୍ସ ଥିବ। ସେଲ୍ସ ରିଟର୍ନ ଯାହା ଅଛି ସବୁ ଆମେ ଗୋଟା ଗୋଟା କରି ବସେଇଦେଲି। ୟାର ଏଠି କିଛି ଆମାଉଣ୍ଟ ଆମ ପାଖରେ ବାହାରି ପଡ଼ିଲା। କଣ ବୁଝିଲେ? ହଁ, ତେବେ ଏବାର ଚିନ୍ତା କରନି। କ'ଣ ସାର୍ ନା ଏଠି ଓପନିଂ ଷ୍ଟକ୍ ମୁଁ 50,000 ଲେଖିଦେଇଛି। ମୁଁ ସବୁଠୁ କ'ଣ କରି ରଖିଲି ନା ତମେ କ'ଣ କରି ରଖିଲ ନା ସାର୍, ମୁଁ ଏଇଠି ଇଏ ଓପନିଂ ଷ୍ଟକ୍ ମୁଁ 50,000 ଲେଖିଦେଇଛି। ଲେଖିଦେଇ ସାରିଲା ପରେ ପୁଣି ଏଠି ଆଡଜଷ୍ଟମେଣ୍ଟରେ ଲେଖିକି ଆସିଲି ନା, କ'ଣ କହି ରଖିଲା ଏଠି ନା ସାର୍, ଏଇଠି ମୋତେ ମୁଁ ପୁଣି କ'ଣ କହି ରଖିଲି ନା ସାର୍, ମୋତେ ଏଠି କହି ରଖିଲା କ'ଣ ନା the amount suppressed should be added। ଯେତେକ ଟଙ୍କା ମୁଁ ଆମାଉଣ୍ଟ କ'ଣ କରି ରଖିଛି, ସପ୍ରେସ୍ କରି ରଖିଛି, ତାକୁ କ'ଣ କରି ରଖିବି ନା ସାର୍, ତମେ ଆଡ୍ କରି ରଖିବ। କୋଉଥିରେ ସାର୍ ଆଡ୍ କରି ରଖିବ ନା ସାର୍, ଆଡ୍ କରି ରଖିବ debit side of the trading account। Trading ଆକାଉଣ୍ଟର କୋଉଠି ବସେଇବି ନା ସାର୍, ତମେ ଡେବିଟ୍ ସାଇଡ୍ରେ ବସେଇ ରଖିବ। ଆଚ୍ଛା ସାର୍, ଯଦି ମୁଁ ୟାକୁ ଡେବିଟ୍ ସାଇଡ୍ରେ ବସେଇ ରଖିବି, ତାହେଲେ ମୋତେ ସେ କ'ଣ କହି ରଖୁଛି ନା ସାର୍, ଡେବିଟ୍ ସାଇଡ୍ରେ ତ ବସେଇ ରଖିବି। ତେବେ ଏଇଠି ଦେଖ, ଏବାର ମୁଁ କ'ଣ କହୁଛି ନା ସାର୍, ତମେ ଇଏ ପଳେଇଲ ନା, ହଁ, ଏଇଠି ବସେଇ ରଖିଲି। ଏଇଠି ଦେଇଛି ନା ଓପନିଂ ଷ୍ଟକ୍ ମୋ ପାଖରେ ଥୁଆ ହେଇଛି। ହଁ, ମୁଁ ସେଠୁ ଏଇଠି ଲେଖି ରଖିଲି କ'ଣ ନା ସାର୍, ଏଇଠି ତମେ ଏବାର ଲେଖିକି ରଖିଲ ହେଉଛି ଆଡ୍। କ'ଣ ଲେଖିବି ଆଡ୍ ନା ସାର୍, ଆଡ୍ ଦେଇ ଦେଇ ସାରିଲା ପରେ ଏଇଠି ଲେଖି ରଖିବି ଆଡ୍ କେତେ ନା ସାର୍, ଯେତେ ପରସେଣ୍ଟେଜ ଦେଇକି ରଖିଥିବ ମୁଁ ଗୋଟେ ଲେଖିଦେଲି। ଯେତିକି ଏଠି ମୋର ପରସେଣ୍ଟେଜ କିଛି ଗୋଟେ ଦେଇକି ରଖିଥିବ, ସେ ପରସେଣ୍ଟେଜ ଭାବିନିଅ ମୋର କ'ଣ ହେଇଗଲା ନା ସାର୍, ଟଙ୍କା 10,000 ହେଇଗଲା। ହେଇଛି ନା? କେତେ ହେଇଗଲା ସାର୍ ମୋର ଏଠି? ଟଙ୍କା 10,000 ହେଇଛି। ଏବାର ଚିନ୍ତା କରନି, କ'ଣ ହେଲା ନା ସାର୍, ଇଏ ଓପନିଂ ଷ୍ଟକ୍ 50,000 ଥିଲା, ଇଏ ହେଲା 10,000, ତାହେଲେ ୟାର ଆମାଉଣ୍ଟ କେତେ ହେଇଗଲା ନା ସାର୍, ଏଠି ଆମାଉଣ୍ଟ ହେଇଗଲା ମୋର 60,000 ଟଙ୍କା। କେତେ ହେଇଗଲା ସାର୍ ମୋର ଏଠି? 60,000 ଟଙ୍କା। ତା ମାନେ 10,000 ଟଙ୍କା ମୋର ଡେବିଟ୍ ସାଇଡ଼୍ରେ ଏକ୍ସଟ୍ରା ପଡ଼ିକି ରହିଲା, ନୁହେଁ କି? ହଁ, ଯେଉଁ 10,000 ଟଙ୍କା ଏକ୍ସଟ୍ରା ପଡ଼ିକି ରହିଲା, ସେ 10,000 ଟଙ୍କାଟା କ'ଣ ହେବ ନା ସାର୍, ଏପଟେ ଯେତେବେଳେ ଇଏ ଯେତେକ ଏଠି ଆମାଉଣ୍ଟ ବାହାରିବ, ଇଏ ଯେତେବେଳେ ୟା ଠାରୁ ଅଧିକ ହେଇଥାନ୍ତା, ସେତେବେଳେ ମୋତେ କ'ଣ ଦେଖେଇଥାନ୍ତା ନା ସାର୍, ମୋତେ ପ୍ରଫିଟ୍ ଦେଖେଇଥାନ୍ତା। ଏ କଥା ନୁହେଁ କି? ହଁ, ଭାବିନିଅ ଯେତେବେଳେ ପର୍ଯ୍ୟନ୍ତ କ'ଣ ହେଇକି ରଖା ହେଇଛି ନା ସାର୍, ଯେତେବେଳେ ପର୍ଯ୍ୟନ୍ତ ମୋ ପାଖରେ କିଏ ନାହିଁ ନା ସାର୍, ଯେତେବେଳେ ପର୍ଯ୍ୟନ୍ତ ତମ ପାଖରେ ଇଏ ନାହିଁ, କିଏ ନାହିଁ ନା ସାର୍, ଏଇ ଯେଉଁ ସପ୍ରେସ୍ଡ ଆମାଉଣ୍ଟ ନାହିଁ, ସେ ପର୍ଯ୍ୟନ୍ତ ଏଠି ଯେତିକି ଟଙ୍କା ଆମାଉଣ୍ଟ ଦେଖାଉଥିଲା, ଏପଟରେ ମୋର ଯେତିକି ଟଙ୍କାର ପ୍ରଫିଟ୍ ଦେଖେଇ ରଖିବ ଦେଖାଉଥିଲା। ହଁ, ଯାହା ତକ ମୁଁ କ'ଣ କଲି ନା ଆଥରେ ମୁଁ ଯେତେବେଳେ 10,000 ଆଡ଼୍ କରିଦେଲି, ସେଠୁ ଇଏ ଯେଉଁ ପ୍ରଫିଟ୍ ଏଠି ମୁଁ ଦେଖାଉଥିଲି, ସେ ପ୍ରଫିଟ୍ କ'ଣ ହବ ନା ସାର୍, କମିଯିବ ମୋର। କ'ଣ ହବ ସାର୍ ମୋର? କମିଯିବ। ସାର୍, କ'ଣ ହବ ସାର୍ ମୋର? କମିଯିବ। କମିଯିବା ଦ୍ୱାରା ସେଠୁ ମୁଁ ମାର୍କେଟକୁ କ'ଣ ଦେଖିଲି ନା ସାର୍, ଦେଖି ରଖିଲି ମୋର କ'ଣ ହେଇକି ରଖିଛି ନା ସାର୍, ମୋର ପ୍ରଫିଟ୍ ଏତେ ନାହିଁ, ପ୍ରଫିଟ୍ ମୋର କମ୍ ଅଛି। କହିଲା କ'ଣ ନା ୟାକୁ ଆଉ ଟିକେ ଯଦି ଭଲ ଭାବରେ ଜାଣିବାର ଅଛି, ତାହେଲେ ଚାଲ ଆମେ ଯିବା କୋଉଠି ନା ଆ ବାବଦରେ ସେ କ୍ୱେଶ୍ଚନ୍ ଉଠେଇକି ରଖିଛି। କାରଣ ଏଇ ଖଣ୍ଡିକ ହେଉଛି ଟିକେ ଟେନସନିଆ ଜାଗା, ସହଜରେ ମୁଣ୍ଡରେ ପଶେ ନା। ଯେତିକ ପଶିଲା ପଶିଲା, ଯାହା ନ ପଶିଲା ପରେ କ୍ୱେଶ୍ଚନ୍ ପାଖକୁ ଆସିଲା, କ୍ୱେଶ୍ଚନ୍ କ୍ଲିୟର ହେଇଯିବ ସାର୍। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ କ'ଣ କହି ରଖିଲା? କହିଲା ଏଇ କଥା କହି ରଖିଲା ନା, ୟାକୁ କ'ଣ କହିଲା ନା ୟାକୁ ଆଉ ଟିକେ ପରେ ଦେଖିବା, ଆଗେ ଚାଲ ଯିବା କୋଉଠି ନା ସାର୍, ୟାର ଜର୍ନାଲ ଏଣ୍ଟ୍ରି ଟିକେ ଦେଖିଦିଅ। ମନେ ରଖ, ଏତିକି ରହି ରଖିଲା। ଏତିକି କେତେ ପାଇଁ ରହି ରଖିଲା ନା ନେକ୍ସଟ ଗୋଟେ କ୍ୱେଶ୍ଚନ୍ ସଙ୍ଗେ ସଙ୍ଗେ ସାରି ସାରିଲା ପରେ ଆରମ୍ଭ କରିବି, ସେଇ କ୍ୱେଶ୍ଚନ୍ ଦେହରେ ସବୁ ଯେମିତି ଆମର କ୍ଲିୟର ହେଇଯିବ। ଆଚ୍ଛା, ଠିକ୍ ଅଛି, ଚାଲ। କ'ଣ କହି ରଖିଲା? କହିଲା ଆବାର ଇଏ ଜର୍ନାଲ ଏଣ୍ଟ୍ରି ୟାର କ'ଣ ହେଇକି ରଖିବ ନା ସାର୍, ଜର୍ନାଲ ଏଣ୍ଟ୍ରି ଖଣ୍ଡିକ ମୋତେ ଏଇ କଥା କହିକି ରଖୁଛି, opening stock account debited to trading account। କ'ଣ ସାର୍? ଟୁ ଟ୍ରେଡିଂ ଆକାଉଣ୍ଟ। ପୁଣି କହିକି ରଖିଲା ୟାର ଜର୍ନାଲ ଏଣ୍ଟ୍ରି ଏଥିରେ କ'ଣ ହେଇକି ରଖିଲା ନା ସାର୍, ଟ୍ରେଡିଂ ଆକାଉଣ୍ଟକୁ ଉଠେଇଲି, ପୁଣି trading account debited to capital account। ତାପରେ ଟ୍ରେଡିଂ ଆକାଉଣ୍ଟରୁ ଉଠେଇକି ମୁଁ ସାର୍ କୋଉଠି ଉଠେଇବି? କ୍ୟାପିଟାଲ ଆକାଉଣ୍ଟ। ସେଇ ଲାଗି କ'ଣ ହେଇଛି ନା ତମ ବହି ଅନୁସାରେ ଯଦି ଆମେ ଯିବା, ଇଏ ଟିକେ ବହିକୁ ଛାଡ଼ିକି ମୁଁ ଟିକେ ଏକ୍ସଟ୍ରା କରି ରଖିଛି। ତମ ବହି କ'ଣ କହି ରଖୁଛି ନା ସାର୍, ବହି ମୋତେ ଏ କଥା କ'ଣ କହି ରଖୁଛି ନା ବହିର ଜର୍ନାଲ ଏଣ୍ଟ୍ରି ଯାହା ଦେଇକି ରଖିଛି, ସିଏ ହେଉଛି opening stock account debited, opening stock account debited to account debited to capital account। ଏଇ କଥା ସାର୍ ମତେ ସେ ଦେଇକି ରଖିଛି। କିଏ ନା ତମ ବହି ଏ କଥା କହୁଛି, ଆଉ ଇଏ ବି ତାର ଠିକ। କିନ୍ତୁ ସାର୍ କଥା ହଉଛି କ'ଣ ନା ସାର୍, କଥା ହଉଛି ଏତକ, ମୁଁ ଟିକେ ଏକ୍ସଟ୍ରା ତମକୁ ଦର୍ଶେଇବାକୁ ଯାଇ ସେଠୁ କ'ଣ କରି ରଖିଲି ନା ଏଇ ଯୋଉ ଓପନିଂ ଷ୍ଟକ୍ଟା ଆଗ ଯିବ କୋଉଠି ନା ସାର୍, ଇଏ ମୋର ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ୍ରେ ଯିବ। ତ ଉଠେଇ ଦେଇଛି ସେଇ ଲାଗି opening stock account debited to trading account। ପୁଣି ସାର୍ ଟ୍ରେଡିଂ ଆକାଉଣ୍ଟ ଗଲା ପରେ ତାର ଆଉ ଗୋଟିଏ ଜାଗାରେ କୋଉଠି ଉଠେଇ ରଖିବ ନା ସାର୍, ଏବାର ଆମେ ଉଠେଇ ରଖିବା ପୁଣି କ୍ୟାପିଟାଲ ଆକାଉଣ୍ଟ। କ୍ୟାପିଟାଲ ଆକାଉଣ୍ଟ ଉଠେଇବା ମାନେ ସାର୍ ବାଲାନ୍ସ ସିଟ୍ର କଥା। ହଁ ସାର୍, ବାଲାନ୍ସ ସିଟ୍ର କଥା, ବାଲାନ୍ସ ସିଟ୍ର ବି ତାର କାମ ଅଛି। ତେବେ ସେଥିପାଇଁ ସେ କ'ଣ କରି ରଖିଲା ନା trading account debited to capital। ସେଇ କଥା କହି ରଖିବାକୁ ଅଛି, opening stock account debited to capital account ଏକା ଛକରେ ଆମେ ଲେଖିକି ଛାଡ଼ି ଦେଇଛୁ ତମ ବହି। ବାସ୍, ଏତକ ହଉଛି ଆ ଭିତରେ ଡିଫରେନ୍ସ ହେଲା। ଆଚ୍ଛା, ଇଏ ହେଲା ତାର journal entry sir। Journal entry କ'ଣ ନା opening stock account debited to capital account, ଇଏ ହେଉଛି ତାର ଜର୍ନାଲ ଏଣ୍ଟ୍ରି। ଆଚ୍ଛା, ଠିକ୍ ଅଛି। ଇଏ ଜର୍ନାଲ ଏଣ୍ଟ୍ରିକୁ ଟିକେ ଅଧିକ ଦେଖିବାକୁ ଯାଇକି ମୁଁ ଏ କଥା କରି ରଖିଛି। ତମେ ଏ କଥା ଲେଖିପାର, ନହେଲେ ନାହିଁ ସାର୍ ଏ କଥା ଲେଖିପାର, ଯାହା ହେଲେ ଚଲା। କିନ୍ତୁ କଥା ରହିଲା ସାର୍ କ'ଣ ନା ୟାର ଆଡଜଷ୍ଟମେଣ୍ଟ ତ ଜାଣିଲେ, ୟାର ତ ଏତକ କହୁଛ ଆଡଜଷ୍ଟମେଣ୍ଟ ନାହିଁ, ୟାକୁ ଖାଲି ଉଠେଇକି ନେବାର ଅଛି। ହଁ ସାର୍, ନେବାର ଅଛି ଯେ, କିନ୍ତୁ କେମିତି ତାକୁ କରେଇ ଦିଅ? କାହିଁକି ନା ସାର୍ ଆମ ପାଖରେ ଟେନସନ୍ ହେଲା ଏଇଠି, ଇଏ ଯୋଉ ସେଣ୍ଟେନ୍ସ ଗୋଟେ ଏଇ ଯୋଉ ଲେଖିକି ଆଇଛ ଏଠି, ଏଇ ପଏଣ୍ଟ ଖଣ୍ଡିକ, ଏଇ ପଏଣ୍ଟ ଖଣ୍ଡିକ ଆମକୁ ଟିକେ ଦର୍ଶେଇ ଦିଆଯାଉ। ତେବେ ଇଏ ପଏଣ୍ଟ ପାଇଁ ଆମେ ଉଠିବା କାହା ପାଖକୁ ନା ସାର୍ କ୍ୱେଶ୍ଚନ ପାଖକୁ ଉଠିବା। କ୍ୱେଶ୍ଚନ ବିନା ସେ ପଏଣ୍ଟକୁ ବୁଝି ହବ ନାହିଁ। ଇଏ ହେଲା ଆମର କ୍ୱେଶ୍ଚନ।
କଣ ବୁଝିଲା? ହଁ, କ୍ୱେଶ୍ଚନ। ଏବାର କ୍ୱେଶ୍ଚନ ମତେ କଣ କହୁଛି ଶୁଣ। କହୁଛି Ram values his stock at 20% below the cost. କହିଲା ନା ଭ୍ୟାଲୁକୁ ସପ୍ରେସ୍ କରିଲା? ହଁ ସାର୍, ସପ୍ରେସ୍ କରି ରଖିଲା ଭ୍ୟାଲୁକୁ ସାର୍ କମେଇକି ରଖିଲା। ହଁ, କେତେ କମେଇଛି ନା ସାର୍ 20% କମେଇ ରଖିଛି। କାହାର? Below the cost. While preparing the final account, he has decided to show it at its original cost. Following balances have been taken from. କହିଲେ ଓପନିଂ ଷ୍ଟକ୍ ହେଉଛି ତାର 40,000। ଓପନିଂ ଷ୍ଟକ୍ କେତେ କହି ରଖିଲା ସାର୍? 40,000। ସେ ପୁଣି କ'ଣ କହୁଛି ନା 20%। 20% ନୁହେଁ କି? ହଁ। ତେବେ କୁହନି ଦେଖିବା, ଇଏ 40,000 ଟଙ୍କାର 20% କେତେ ନା ସାର୍ ଇଏ ହେଲା ନା ମୋର 40,000 ଟଙ୍କା। ଏଇଠି ଲେଖିଦେଲେ, ଇଏ ହେଲା ମୋର 40,000 ଟଙ୍କା। 40,000 ଟଙ୍କାରେ ଇଏ ହେଉଛି ମୋର 20%। ଏ କଥା ନୁହେଁ? ହଁ। ତେବେ ଯଦି 20%, ୟା ଦୁଇଟାକୁ ୟା ଦୁଇଟା ହଟେଇ ଦିଅ। ହଟେଇ ଦେଲେ ଦୁଇ ଚଉ ହେଇଗଲା ସାର୍ ମୋର ଆଠ, ଏଠି ରହିଲା ଏକ ଦୁଇ, ଏଠି ଗୋଟେ ତିନି। ଅର୍ଥାତ ସାର୍ ମୋର ହେଉଛି କେତେ ନା ସାର୍ ଏଠି ରହିକି ରଖିଲା ହେଉଛି ମୋ ପାଖରେ ହେଉଛି କେତେ ନା ସାର୍ ଇଏ ହେଉଛି ମୋର ଏଠି 8,000। ଆଚ୍ଛା, ଆଉ ଗୋଟେ କ'ଣ ରହିକି ରଖିଲା କି ଆଧରେ? ଓପନିଂ ଷ୍ଟକ୍ ଆଡ଼ିସନ୍ କରି ରଖିଲେ 20%। ଆଚ୍ଛା, ହଁ, 40, ଚାରି ଚାରି ଆଠ, 8,000 ଟଙ୍କା। ତେବେ ଓପନିଂ ଷ୍ଟକ୍ରେ ମୋତେ କ'ଣ କହି ରଖିଲା ନା ସାର୍ ଏଠି 8,000 ଟଙ୍କା ସାର୍। ଆଚ୍ଛା, ଠିକ୍ ଅଛି, ଚାଲ। ଏବାର ତାହେଲେ ସାର୍ ମୋର କ'ଣ ହେଇକି ରଖିଲା ନା ସାର୍ ଓପନିଂ ଷ୍ଟକ୍ ହେଉଛି ମୋର କେତେ? 40,000 ଟଙ୍କା। ଆମେ ପୁଣି ଏକ୍ସଟ୍ରା ତା ଦେହରେ କ'ଣ କରି ରଖିଲେ ନା ସାର୍ 8,000 ଆମେ ଅଧିକ ଦେଇକି ରଖିଲେ। ଆଚ୍ଛା, ଇଏ କ'ଣ ଦେଇ ରଖିଛି ନା ଇଏ ମୋତେ କହି ରଖିଛି କ୍ୟାପିଟାଲ। କ୍ୟାପିଟାଲ କେତେ କହୁଛି ନା ସାର୍ କ୍ୟାପିଟାଲ ଖଣ୍ଡିକ ହେଉଛି ତମର 60,000 ଟଙ୍କା। ହଉ, ଠିକ୍ ଅଛି। ଏବାର ଆସ, ୟାର ଆନ୍ସର ପାଖକୁ ଯିବା। ୟାର ଆନ୍ସର ପାଖକୁ ଦେଖ, ଏଠି କ'ଣ କହି ରଖିଲା ନା ସାର୍ ଇଏ ହେଉଛି ମୋର କ'ଣ ନା ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟ। ଇଏ ହେଉଛି ସାର୍ ମୋର କ'ଣ ନା ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟ। ସାର୍ ଇଏ ରହିକି ରଖିଲା ହେଉଛି ଟ୍ରେଡିଂ ଆକାଉଣ୍ଟ ହେଇଛି। ହଁ, ଇଏ ହେଲା ଆମର ଟ୍ରେଡିଂ ଆକାଉଣ୍ଟ। ଆଚ୍ଛା, ଠିକ୍ ଅଛି। ଟ୍ରେଡିଂ ଆକାଉଣ୍ଟରେ ମୋତେ ସାର୍ କ'ଣ ବତେଇ ରଖିଲା ନା ସାର୍ ତମକୁ କହିକି ରଖିଲା ଟ୍ରେଡିଂ ଆକାଉଣ୍ଟରେ ଆମେ ବସାନ୍ତି କ'ଣ ନା ସାର୍ ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟ। ହଁ, ଇଏ ହେଉଛି ତମର ଟ୍ରେଡିଂ ଆକାଉଣ୍ଟ। ଏଇଠି ଆମେ ବସେଇ ରଖିଥାନ୍ତି କ'ଣ ନା to opening stock, to opening stock. ଆଚ୍ଛା, ଓପନିଂ ଷ୍ଟକ୍ ଏଇଠି ଆମେ ବସେଇ ରଖନ୍ତି। ଆଚ୍ଛା, ଓପନିଂ ଷ୍ଟକ୍ ମୋତେ କେତେ ନା ସାର୍ ତମକୁ ଓପନିଂ ଷ୍ଟକ୍ ଦେଇକି ରଖିଲା 40,000 ଟଙ୍କା ହେଇଛି। ହଁ, ଏବାର ଆମେ କ'ଣ କରି ରଖିଲେ ନା ଆଡ୍ କରିବାକୁ ଅଛି। ଆଡ୍ କେତେ କରି ରଖିବି ନା ସାର୍ ଆଡ୍ ତମେ କରି ରଖିବ 20%। ଆଡ୍ କ'ଣ କରି ରଖିବ ନା sir add 20% of opening stock କେତେ ନା ସାର୍ ଇଏ ବସି ରଖିଲା ହେଉଛି 8,000। ଏବାର ଇଏ କେତେ ହେଇଗଲା ନା ସାର୍ ଏବାର ଇଏ ମୋର ହେଇଗଲା 48,000। ଆଚ୍ଛା, ଟିକେ ଚିନ୍ତା କର, ଯେତେବେଳେ ଏଇଠି ମୋ ପାଖରେ ଆଡିସନ କରିବାକୁ ନଥାନ୍ତା ତାହେଲେ ମୋର କେତେ ହେଇଥାନ୍ତା ନା ସାର୍ ତମର 40,000 ବସିଥାନ୍ତା। ତେବେ ଇଏ ସେଠୁ ହେଲା କେତେ ନା ସାର୍ 48,000 ହେଇଗଲା। ତା ମାନେ କ'ଣ ହେଲା ନା ମୋର ଡେବିଟ୍ ସାଇଡ୍ କ'ଣ ହେଲା ନା ଡେବିଟ୍ ସାଇଡ୍ ଟିକେ ଉପରକୁ ଉଠିଲା, ଅର୍ଥାତ ଡେବିଟ୍ ସାଇଡ୍ ମୋର ବଢିଲା। ଡେବିଟ୍ ସାଇଡ୍ ଯେତେବେଳେ ବଢିବାକୁ ଆରମ୍ଭ କରେ ସେତେବେଳେ କ'ଣ ଦେଖାଏ ନା ସାର୍ ପ୍ରଫିଟ୍ ମୋର କମ୍ ଦେଖେଇବ। ଡେବିଟ୍ ସାଇଡ୍ ଯେତେବେଳେ ବଢିବା ଆରମ୍ଭ କରେ ସେତେବେଳେ କ'ଣ ଦେଖିବ ନା ସାର୍ ପ୍ରଫିଟ୍ ମୋର କମ୍ ଦେଖି ରଖିବ। ତେବେ ଏଇ କଥା ଯଦି ସାର୍ ହୁଏ ତାହେଲେ ଏଠି ମୋତେ କ'ଣ କହି ରଖିଲା ନା ସାର୍ ୟାର ଏଣ୍ଟ୍ରି ହେଉଛି ଏତକ। ହଁ, ୟାର ଏଣ୍ଟ୍ରି ହେଉଛି ଏତକ, ଆଉ ଆଦେହରେ କିଛି କରିବାକୁ ନାହିଁ। ଇଏ ହେଲା ମୋର ଟ୍ରେଡିଂ ଆକାଉଣ୍ଟରେ ୟାର ଏଣ୍ଟ୍ରି। ଏବାର ଆସିବା କୋଉଠି ନା ସାର୍ ଏବାର ଆମେ ଆସିବା ବାଲାନ୍ସ ସିଟ୍ ପାଖକୁ। ୟାର ଦିଟା ଫ୍ୟାକ୍ଟ ନା। ହଁ ସାର୍, ବାଲାନ୍ସ ସିଟ୍ ପାଖକୁ ଯେତେବେଳେ ଆସି ରଖିବା, ଇଏ ହେଉଛି ମୋର ବାଲାନ୍ସ ସିଟ୍ ହେଇଛି। ଇଏ ହେଉଛି ଆମର କିଏ ନା ଇଏ ହେଉଛି ତମର ସାର୍ ବାଲାନ୍ସ ସିଟ୍। ସେ ବସେଇ ଦେଲେ ଏଠି ଇଏ ହେଲା ମୋର ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ ଆଉ ଇଏ ମୋର ହେଉଛି ଆସେଟ୍ ସାଇଡ୍। ଆଚ୍ଛା, ଆମେ କ'ଣ କରନ୍ତି ନା ସାର୍ କ୍ୟାପିଟାଲ ଆମର ଇଏ। ହଁ ସାର୍, କ୍ୟାପିଟାଲ। ତେବେ କ୍ୟାପିଟାଲ ଖଣ୍ଡିକ ଯଦି ହୁଏ ଇଏ ଆମର ଇଏ, ତାକୁ ଆକୁ କ'ଣ କରିବାକୁ ଅଛି ନା ସାର୍ ମତେ ନେଇକି ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ୍ରେ ବସିବାକୁ ଅଛି। ତେବେ ଇଏ ବସିଦେଲି, ଇଏ ହେଲା ମୋର ବାଲାନ୍ସ ସିଟ୍ ଆଉ ବାଲାନ୍ସ ସିଟ୍ର ଇଏ ହେଲା ତମର ଲାଇବିଲିଟି ସାଇଡ୍। ଆଚ୍ଛା, ଲାଇବିଲିଟି ସାଇଡ୍ରେ ମୁଁ କ'ଣ କରି ରଖିବି ନା ସାର୍ କ୍ୟାପିଟାଲ ମତେ କେତେ ଦେଇ ରଖିଛି ନା ସାର୍ କ୍ୟାପିଟାଲ ତମକୁ ଦେଇକି ରଖିଥିଲା ହେଉଛି 60,000 ଟଙ୍କା ହେଇଛି। ମନେ ପକଉଛ ନା କାହାକୁ ନା ସାର୍ ଜର୍ନାଲ ଏଣ୍ଟ୍ରି। ଜର୍ନାଲ ଏଣ୍ଟ୍ରି କ'ଣ କହୁଥିଲା ନା sir opening stock account debited to capital account, ଏଇଆ କହୁନଥିଲା କି? ହଁ। ତେବେ କ୍ୟାପିଟାଲ ଏଥିରେ ବସି ରଖିବି। କ୍ୟାପିଟାଲ ବସି ରଖିଲି କେତେ? 60,000। ଏଇଠି ମତେ କ'ଣ କରିବାକୁ ଅଛି ନା ସାର୍ ଆଡ୍ କରିବାକୁ ଅଛି। ଆଡ୍ କ'ଣ କରିବାକୁ ଅଛି ନା ଆଡ୍ କରିବାକୁ ଅଛି ପ୍ରଫିଟ୍ କ'ଣ sir profit on valuation, profit on evaluation, ଖାଲି ଭ୍ୟାଲୁଏସନ୍ ନୁହେଁ sir, profit on evaluation of opening stock. ତାମାନେ ସେ ଏଇ କଥା କହିକି ରଖିଲା କ'ଣ ନା ସାର୍ ଯେତେବେଳେ ତମେ କ'ଣ କରି ରଖିବ ନା ସାର୍ ତମେ ଏଇ କଥା କରି ରଖିବ କ'ଣ ନା ପ୍ରଫିଟ୍ କି ତମେ କ'ଣ କରିଲ ନା ସାର୍ ଇଭାଲୁଏସନ୍ କରିଲ, ଅର୍ଥାତ ଘଟେଇଲ। ଯେତିକ ଟଙ୍କା ତମେ ପ୍ରଫିଟ୍ ଘଟେଇକି ରଖିଲ, ତମର କ'ଣ ହେଇଛି ନା ଓପନିଂ ଷ୍ଟକ୍ ବଢେଇବା ଦ୍ୱାରା ତମର ପ୍ରଫିଟ୍ ସେଠୁ କ'ଣ ହେଲା ନା ସାର୍ କମିଲା। ଯେମିତି ସାର୍ ଓପନିଂ ଷ୍ଟକ୍ ବଢିକି ପ୍ରଫିଟ୍ କମିଲା, ପ୍ରଫିଟଟା ଯେତେ ଟଙ୍କା କମିଗଲା ସେତକ ଟଙ୍କା ସେ ତମ ପାଇଁ କ'ଣ ହେଲା ନା ସାର୍ ସେତକ ଟଙ୍କା ହେଉଛି ତମ ପାଇଁ କ'ଣ ନା ସାର୍ ହେଉଛି କ୍ୟାପିଟାଲ। ତମେ ନେଇକି ଯିବ କୋଉଠିକି ନା ସାର୍ ବାଲାନ୍ସ ସିଟ୍ ନେଇକି ଯିବି। ତେବେ ବାଲାନ୍ସ ସିଟ୍ ଯେତେବେଳେ ନେଇକି ଯିବ ସେତେବେଳେ ତାକୁ କ'ଣ କରିବ ନା ସାର୍ ବାଲାନ୍ସ ସିଟ୍ ଆଣିଲା ବେଳକୁ ତମେ କ୍ୟାପିଟାଲ ଦେହରେ କ'ଣ କରି ରଖିବାକୁ ଆଡ୍ କରିଦେବ। କ'ଣ ସାର୍ ଆଡ୍ କରିବାକୁ ଅଛି କ୍ୟାପିଟାଲ ଦେହରେ ଯେତେବେଳେ ମୁଁ କ'ଣ କରିବି ନା ସାର୍ ଆଡ୍ କରିଦେବି କେତେ ନା ସାର୍ କ୍ୟାପିଟାଲ ଦେହରେ ମୋର 8,000 ଟଙ୍କା ଥିଲେ ନା, ହଁ, ଏ 8,000କୁ ଆଣି କ୍ୟାପିଟାଲ ଦେହରେ ମୁଁ କ'ଣ କରି ରଖିବି ନା ସାର୍ ଆଡ୍ କରିଦେବି। ସେଠୁ ଇଏ ହେଇଯିବ ମୋର କେତେ ନା 68,000। କ'ଣ ବୁଝିଲା? ତା ମାନେ ସାର୍ ଯଦି ମୋତେ ଓପନିଂ ଷ୍ଟକରେ ଦେଇକି ରଖିଥିବ କ'ଣ କରିବା ପାଇଁ ନା ସାର୍ ଓପନିଂ ଷ୍ଟକରେ ମୋତେ ଏଇଭଳିଆ କ୍ୱେଶ୍ଚନ୍ ଦେଇକି ରଖିଥିବ, ଯେଉଁଥିରେ ମୁଁ କ'ଣ କରିବି ନା ସାର୍ ଯେଉଁଠି ମୋତେ ଦେଇକି ରଖିଛି ଯେ କ'ଣ କରାଯିବ ନା ଅଣ୍ଡର ଭ୍ୟାଲୁଏସନ୍ ମୋତେ କହିକି ରଖିଥିବ ଓପନିଂ ଷ୍ଟକକୁ, ସେତେବେଳେ ମୁଁ କ'ଣ କରିଯିବି ନା ସାର୍ ତାର ଦୁଇଟି ଇଫେକ୍ଟ, ଗୋଟିଏ ନମ୍ବର ଟ୍ରେଡିଂ ଆକାଉଣ୍ଟକୁ, ଆଉ ଗୋଟେ ନେଇକି ରଖିବ ବାଲାନ୍ସ ସିଟ୍। ଆଚ୍ଛା, ତେବେ ଦୁଇଟି ଇଫେକ୍ଟ, ହଁ ସାର୍, ଦୁଇଟି ଇଫେକ୍ଟ, ଗୋଟେ ନେବେ ଟ୍ରେଡିଂ, ଗୋଟେ ହେଉଛି ବାଲାନ୍ସ ସିଟ୍। ତେବେ ଟ୍ରେଡିଂ ଆକାଉଣ୍ଟରେ ମୋତେ କ'ଣ କରିବାକୁ ଅଛି ନା ଯେଉଁଠି ଓପନିଂ ଷ୍ଟକ୍ ତମେ ଲେଖୁଥିଲ, ତା ପାଖ ତଳେ କିଣି ଲେଖି ରଖିବ ଆଡ୍, ଯେତେ ପରସେଣ୍ଟ କହିଥିବ ସେତେ ପରସେଣ୍ଟ ବାହାର କରି ତାର ମିଶିକି ଲେଖିଦେଲ। ଆଉ ତା ସାଙ୍ଗରେ ସେତକ ଆମାଉଣ୍ଟକୁ, ଯେତେକ ଆମାଉଣ୍ଟ ତମର କ'ଣ ହେଲା ପରସେଣ୍ଟେଜରେ ବସେଇକି ରଖିଲ କୋଉଥିରେ, ଟ୍ରେଡିଂ ଆକାଉଣ୍ଟରେ, ସେକୁ ଉଠେଇକି ନେଇକି ଯିବ ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ର କ୍ୟାପିଟାଲ ପାଖରେ ସେତକ ଟଙ୍କାକୁ ଆଡ୍ କରିବ। ଟୋଟାଲ ଓପନିଂ ଷ୍ଟକ୍ ନୁହେଁ ସାର୍, ଯେତେକ ଟଙ୍କା ତମକୁ ପରସେଣ୍ଟେଜରେ ଦେଇଥିଲା, ତମେ ପରସେଣ୍ଟେଜ ଯେତିକି ଟଙ୍କା ବାହାର କଲ, ସେତିକକୁ ନେଇକି ସାର୍ କ'ଣ କରିବ ନା ସାର୍ ବାଲାନ୍ସ ସିଟ୍ର କ୍ୟାପିଟାଲ ସାଙ୍ଗରେ ତମେ ଆଡ୍ କରିବାକୁ ଅଛି। ଇଏ ହେଉଛି ୟାର ଟ୍ରିଟମେଣ୍ଟ। କାହାର ନା ସାର୍ ଯଦି ମୋତେ ଓପନିଂ ଷ୍ଟକର ଅଣ୍ଡର ଭ୍ୟାଲୁଏସନ କଥା ଦେଇକି ରଖିଥିବ। ତା ମାନେ ଓପନିଂ ଷ୍ଟକ୍ ବାବଦରେ ସାର୍ ଆମେ ଦୁଇଟି କଥା ଜାଣିଲୁ। ହଁ ସାର୍, ଦୁଇଟି କଥା ଜାଣିଲୁ। ପ୍ରଥମ କଥା ହେଉଛି କ'ଣ ନା ଓପନିଂ ଷ୍ଟକ୍ ଖଣ୍ଡିକ ଆମକୁ କୋଉ ତା ଦେହରେ କିଛି ଆଡଜଷ୍ଟମେଣ୍ଟ ନାହିଁ। ଯଦି ବା ଅଛି, ସେ କ'ଣ କରେଇଥାଏ ନା ସେ ମୋତେ ହୋଇଥାଇପାରେ କ'ଣ ନା ଟ୍ରାଏଲ ବାଲାନ୍ସର ଆଉଟସାଇଡରେ ଅର୍ଥାତ ବାହାରେ ଦେଇକି ରଖିଥାଏ। ଯଦି ଟ୍ରାଏଲ ବାଲାନ୍ସର ବାହାରେ ଦେଇକି ରଖିଛି, ସେ ତମକୁ କିଛି ଆଡଜଷ୍ଟମେଣ୍ଟ ଏଣ୍ଟ୍ରି କରିବାକୁ କହୁନାହିଁ। ଆଉ ତାହେଲେ କ'ଣ କହୁଛି ନା ସେ ଖାଲି ଗୋଟେ ଜଷ୍ଟ ଇନଫର୍ମେସନ ଦଉଛି। ଇନଫର୍ମେସନ କ'ଣ ଦଉଛି ନା ସାର୍ ଇନଫର୍ମେସନ ଏଇ କଥା ଦେଇକି ରଖୁଛି ଯେ ତମର ଏଠି ଯୋଉ ଓପନିଂ ଷ୍ଟକ୍ ଖଣ୍ଡିକ ଦେଇଛି, ଇଏ ଅଲରେଡି ପରଚେଜ ସାଙ୍ଗରେ ଆଡଜଷ୍ଟ ହେଇକି ଆସିଛି, ତମକୁ ଆଉ ପରଚେଜ ସାଙ୍ଗରେ ଆଡ୍ କରିବାର କିଛି ଆବଶ୍ୟକତା ନାହିଁ। ଗଲା, ଇଏ ହେଲା ପ୍ରଥମ କଥା ତାର କାହାର ନା ସାର୍ ଓପନିଂ ଷ୍ଟକ୍ର। ସେକେଣ୍ଡ କଥା ହେଉଛି କ'ଣ ନା ଓପନିଂ ଷ୍ଟକ୍ର ସେକେଣ୍ଡ କଥା ହେଉଛି ବେଳେ ବେଳେ କ'ଣ କରାଇଥାଏ ନା ସାର୍ ବିଜନେସମ୍ୟାନ୍ ଅର୍ଥାତ ଟ୍ରେଡର ଚାହିଁଥାଏ କ'ଣ ନା ମୋତେ ମାର୍କେଟକୁ ଏତେ ଟଙ୍କାର ପ୍ରଫିଟ୍ ଦେଖିବ ନାହିଁ, ମୁଁ ପ୍ରଫିଟ୍ କ'ଣ କରିବାକୁ ଚାହୁଁଛି ନା ସାର୍ କମେଇବାକୁ ଚାହୁଁଛି। ତାହେଲେ ଯଦି ତତେ ପ୍ରଫିଟ୍ କମେଇବାକୁ ଚାହୁଁଛ, ତାହେଲେ ତମେ କ'ଣ କର ନା ପ୍ରଫିଟ୍ କମେଇବା ପାଇଁ, କମ୍ କରିବା ପାଇଁ ଅନେକ ଗୁଡ଼ିଏ ବାଟ ପଡ଼ିଛି। ତା ଭିତରୁ ଗୋଟେ ବାଟ ହେଉଛି ଓପନିଂ ଷ୍ଟକ୍। ତେବେ ଓପନିଂ ଷ୍ଟକ୍ଟାର ଭ୍ୟାଲୁଟାକୁ ତମେ କ'ଣ କରିଦିଅ ନା ସାର୍ ଟିକେ ବଢ଼େଇ ଦିଅ। ବଢ଼େଇ ଦେଲେ ଅଲରେଡ଼ି ଅଟୋମେଟିକ୍ କ'ଣ ହେବ ନା ସାର୍ ପ୍ରଫିଟ୍ର ଭ୍ୟାଲୁଏସନ୍ ଟିକେ କମ୍ ଦେଖାହେବ। ତେବେ ସେଥିପାଇଁ ଆମେ କ'ଣ କରିଲେ ନା ଓପନିଂ ଷ୍ଟକ୍ର ଆମାଉଣ୍ଟକୁ ବଢ଼େଇ ଦେଲେ। କେତେ ବଢ଼େଇବାକୁ କହିଲା ନା ଆମକୁ ଏଠି 20% ବଢ଼େଇବାକୁ କହିଲା, ତେବେ ଆମେ 20% ବଢ଼େଇ ଦେଲେ। ବଢ଼େଇ ଦେବା କ୍ଷଣିକି ସେଠୁ କ'ଣ ହେବ? ଅଟୋମେଟିକ୍ ପ୍ରଫିଟ୍ ମୋର କମ୍ ଦେଖାହେବ। ଯୋଉ ଯେତିକି ପ୍ରଫିଟ୍ କମ୍ ଦେଖାହବ, ସେତିକି କୋଉଠି ଆସିଲା ନା ସାର୍ ଓପନିଂ ଷ୍ଟକ୍ ବଢ଼େଇବା ଦ୍ୱାରା। ତାମାନେ ଓପନିଂ ଷ୍ଟକ୍ ଯେତିକି ଟଙ୍କାରେ ବଢ଼େଇଲେ, ସେତିକି ମୋର ପ୍ରଫିଟ୍ କମ୍ ଦେଖେଇବ। ତେବେ ସେତିକି ପ୍ରଫିଟ୍କୁ ତମେ ଉଠେଇକି ନେଇକି ଆସିବ କୋଉଠି ନା ସାର୍ ବାଲାନ୍ସ ସିଟ୍ ପାଖକୁ। ନେଇକି ଆସି କ'ଣ କରି ରଖିବ ନା ସାର୍ ବାଲାନ୍ସ ସିଟ୍ର କ୍ୟାପିଟାଲ ଦେହରେ ମୁଁ ନେଇକି ଆଡ୍ କରିଦେବି। ଇଏ ହେଲା ତମର କଥା। ଏତିକି ହେଉଛି ଓପନିଂ ଷ୍ଟକ୍ର କଥା। ତାମାନେ ଓପନିଂ ଷ୍ଟକ୍ର କଥା ଦୁଇଟି, ଇଏ ହେଉଛି ଓପନିଂ ଷ୍ଟକ୍ର ଦୁଇଟି କଥା। ଏବାର ଆମେ ଯିବା କୋଉଠି ନା ସେ ଏବାର ଆମେ ଯିବା ହେଉଛି ନେକ୍ସଟ ପାଖକୁ। ନେକ୍ସଟ ମତେ କ'ଣ କହି ରଖିଥିଲା ନା ସାର୍ ନେକ୍ସଟ ତମକୁ ଦେଇକି ରଖିଥିଲା interest on capital. Interest on capital ଇଏ ଏବାର ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କ'ଣ କହି ରଖୁଛି ନା ସାର୍ ୟାର କାହାଣୀ ଟିକେ ଶୁଣ। ଇଏ କ'ଣ କହୁଛି, ୟାକୁ ବୁଝିବାକୁ ହେଲେ ତମେ ଏ କଥା ଭାବିକି ରଖିବ। କ'ଣ ନା ସାର୍ ଏ କଥା ଭାବିକି ରଖିବ ଯେ ବିଜନେସ୍ ମୁଁ ଷ୍ଟାର୍ଟ କରିଛି ସତ, ଏ କଥା ସତ, ବିଜନେସ୍ ମୁଁ ଷ୍ଟାର୍ଟ କରିଛି, କିନ୍ତୁ ମୋ ବିଜନେସ୍ ଅଲଗା, ମୁଁ ହେଉଛି ଅଲଗା। ବିଜନେସ୍ ଅଲଗା, ମୁଁ ହେଉଛି ଅଲଗା। ଏକୁ ତମେ ଆଗକୁ ପଢିବ, ଏବେ ପଢିନା। ସେପାରେଟ ଲିଗାଲ ଏଣ୍ଟିଟି ବୋଲି ଗୋଟେ କନସେପ୍ଟ ଅଛି କମ୍ପାନୀ ଲ ଭିତରେ। ତମେ ଏବେ ପଢିନା, ତମେ ତାକୁ ଆଗକୁ ପଢିବାକୁ ବସିବ। ସେଥିପାଇଁ ଏବେଠାରୁ ଖାଲି ଏତିକ ସାରଙ୍କ ଉପରେ ବିଶ୍ୱାସ ରଖିକି ମାନି ଚାଲ। କ'ଣ ନା ସାର୍ ସେପାରେଟ ଲିଗାଲ ଏଣ୍ଟିଟି ମତେ ଏଇ କଥା ବତେଇକି ରଖୁଛି କ'ଣ ନା ଇଏ ହେଉଛି କ'ଣ ନା ବିଜନେସ୍ ଅଲଗା ଆଉ ମୁଁ ଅଲଗା। ଅର୍ଥାତ ମୁଁ ହେଉଛି ଫାଉଣ୍ଡର ବା ମୁଁ ହେଉଛି ସାର୍ ଓନର, ଯାହା ତମେ କହୁଛ କୁହ, ପ୍ରୋପ୍ରାଇଟର କୁହ, ଯାହା କହୁଛ କୁହ, ସାର୍ ମୁଁ ହେଉଛି ଅଲଗା, ମୋ ବିଜନେସ୍ ହେଉଛି ଅଲଗା। ଏଇ ଦୁଇଟାକୁ ବୁଝି ରଖ। ଆଚ୍ଛା, ଏ କଥାକୁ କ'ଣ ନା ସାର୍ ସେପାରେଟ ଲିଗାଲ ଏଣ୍ଟିଟି ବୋଲି କନସେପ୍ଟ ଏକୁ କୋଉଠି ଭେଟିବ ନା ତମେ +3ରେ ଭେଟି ରଖିବ, ନହେଲେ ନାହିଁ ଯଦି ତମେ +2 ପରେ ସିଏ ଫାଉଣ୍ଡେସନ ହେଇଯାଉ, ସିଏମଏ ଫାଉଣ୍ଡେସନ ହେଇଯାଉ କିମ୍ବା ଇଏ ସିଏସ୍ ର ଫାଉଣ୍ଡେସନ ହେଇଯାଉ, ତିନିଟା ଯାକର କୌଣସି ଗୋଟିଏ ଫାଉଣ୍ଡେସନ ଏକ୍ଜାମ ତମେ ଦେବାକୁ ବସ, ତାର କିନ୍ତୁ ଫାଉଣ୍ଡେସନ ନାଁ ସମସ୍ତଙ୍କର ଅଲଗା ଅଲଗା। ଏ କଥା ବି ମନେ ରଖ। ମୁଁ ଖାଲି ସିନା ସମସ୍ତଙ୍କୁ ଏକ ଜାଗାରେ କହିଦେଉଛି ଫାଉଣ୍ଡେସନ। ଆଚ୍ଛା, ଠିକ ଅଛି। ତେବେ ଯଦି ବା ତମେ ଫାଉଣ୍ଡେସନ ଦେବାକୁ ବସ, ସେତେବେଳେ ତମେ ୟାକୁ ପଢ଼ିବାକୁ ବସିବ। ସେତେବେଳେ ତମେ କଣ୍ଟ୍ରାକ୍ଟ ପଢ଼ିଲା ବେଳେ ସେଇଠି ତମେ ପଢ଼ିକି ରଖିବ କାହାକୁ କନସେପ୍ଟର କଥା କମ୍ପାନୀ ଲର, ସିଏ ହେଉଛି ସାର୍ ମୋର କ'ଣ ସେପାରେଟ ଲିଗାଲ ଏଣ୍ଟିଟି। ଏତକ କଥା ରଖିଲା। ଆଚ୍ଛା, ଏବାର ଆସ ଆମ କନସେପ୍ଟ ଉପରୁ। ଆମକୁ କ'ଣ କହିକି ରଖିଲା ନା କହିକି ରଖିଲା ଏତକ ତମକୁ ଇଏ ଯୋଉ ଦେଇକି ରଖିଛି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ, ଏକୁ ବୁଝିବାକୁ ଗଲେ ତମେ ଏକଥା ଭାବ ଯେ କ'ଣ ନା ମୁଁ ହେଉଛି ଅଲଗା, ମୋ କମ୍ପାନୀ ହେଉଛି ଅଲଗା, ଦି ଜଣ ଯାକ ଆମେ ଅଲଗା ଅଲଗା। ହଁ ସାର୍, ଅଲଗା। ସିଏ ହେଉଛି ଆର୍ଟିଫିସିଆଲ ପର୍ସନ, ମୁଁ ହେଉଛି ନ୍ୟାଚୁରାଲ ପର୍ସନ। କ'ଣ ବୁଝିଲା? ଆଚ୍ଛା, ଚାଲ ଆଗକୁ ଯିବା। ଆର୍ଟିଫିସିଆଲ ପର୍ସନ କ'ଣ, ନ୍ୟାଚୁରାଲ ପର୍ସନ କ'ଣ, ତାକୁ ଦେଖିବା ଦରକାର ନାହିଁ। କାହିଁକି ନା ସାର୍ ତାକୁ ଦେଖିଲା ମାନେ ଏଇଖିଣା ସିଏ କଥା ଦୁନିଆ ଜାଗାରେ ଲେଖା ହେଇକି ଅଛି। ହଁ, କିନ୍ତୁ ମୁଁ ଯେଉଁ ଫାର୍ଷ୍ଟ ଟାଇମ୍ ପଢ଼ି ରଖିଥିଲି, ମୁଁ ତ +3ରେ ପଢ଼ିଥିଲି, ତା ସହିତ ଯାଇକି ଇନକମ୍ ଟ୍ୟାକ୍ସରେ ପଢ଼ି ରଖିଥିଲି। ହଁ ସାର୍, ଇନକମ୍ ଟ୍ୟାକ୍ସରେ ପଢ଼ି ରଖିଥିଲି। ଏତେବେଳେ ସିଏର କହିବାକୁ ଗଲେ ଏଣ୍ଟ୍ରି ଇଣ୍ଟର ଭିତରେ ଅଛି ନା ଇନକମ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଭିତରେ ପଢ଼ି ରଖିଥିଲି। ଆଚ୍ଛା, ଠିକ୍ ଅଛି, ଚାଲ।
ତେବେ ଏବାର ଆସିବା। ସେଠି ପର୍ସନ ବିଷୟରେ ଦେଇକି ରଖିଥିଲା ସେକ୍ସନ ନମ୍ବର 2ରେ ସାର୍, ସେଭେନଟା, ସାତ ଜଣଙ୍କର ପର୍ସନ ନାଁ ଦେଇଥିଲା। ତା ଭିତରୁ ଗୋଟିଏ ହେଉଛି ସାର୍ ଆର୍ଟିଫିସିଆଲ ପର୍ସନ, ଆଉ ଗୋଟିଏ ହେଉଛି ନ୍ୟାଚୁରାଲ ପର୍ସନ। ଏମିତି ଅନେକ ଗୁଡ଼ିଏ ପର୍ସନ ଅଛି, ଛାଡ଼। ଏବାର ଆମେ ଆସ କନସେପ୍ଟ ଉପରକୁ। କ'ଣ କହିକି ରଖିଲା ନା ସାର୍, ଏ କଥା କହିକି ରଖିଲା ଯେ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଚିନ୍ତା କଲ, ତମେ ଚିନ୍ତା କରିବ ମୁଁ ହେଉଛି ଅଲଗା ଆଉ ମୋର କମ୍ପାନୀ ହେଉଛି ଅଲଗା। ଆଚ୍ଛା, ଠିକ୍ ଅଛି। ତେବେ ଏବାର ହବ ମୁଁ ମାଲିକ, ମୁଁ କ'ଣ କରିଛି ନା କମ୍ପାନୀ ଭିତରକୁ କ'ଣ ନେଇକି ଆଇଲି ନା ସାର୍, ତମେ କ୍ୟାପିଟାଲ ନେଇକି ଆଇଲ କମ୍ପାନୀ ଭିତରୁ। ଯେତେବେଳେ କମ୍ପାନୀ ଭିତରୁ କ୍ୟାପିଟାଲ ନେଇକି ଆଇଲ, ସେଠୁ କମ୍ପାନୀ କ'ଣ କହୁଛି? ଦେଖ ମାଲିକ, ମୁଁ ତୋ ଠାରୁ ଅଲଗା ନା ଅଲଗା? ତେବେ ତୁ ଯୋଉ କ୍ୟାପିଟାଲ ନେଇକି ଆଇଲୁ, ସେ କ୍ୟାପିଟାଲ ମୋ ପାଇଁ କ'ଣ ନା ସାର୍, ମୋ ପାଇଁ ଲାୟାବିଲିଟି। କ'ଣ କହୁଛି ବିଜନେସ୍? କ'ଣ କହୁଛି ନା ବିଜନେସ୍ କହୁଛି, ମାଲିକ ବାବୁ, ତମେ ମତେ ପାଖକୁ ନେଇକି ଆସିଲ ନା? ହଁ, ନେଇକି ଆଇଲେ। ତମେ କ'ଣ ନେଇକି ଆଇଛ ନା ତମେ କ୍ୟାପିଟାଲ ନେଇକି ଆଇଛ। ହେଇଥାଇପାରେ ତମେ କ୍ୟାପିଟାଲ ନେଇକି ଆଇଛ, କିନ୍ତୁ ସେ କ୍ୟାପିଟାଲ ଖଣ୍ଡିକ ମୋ ପାଖକୁ ଆସିଲା ବେଳକୁ ସେ କ'ଣ ହେଇଗଲା ନା ସାର୍, ସେ ମୋ ପାଇଁ ହେଇଗଲା ସାର୍ ଲାୟାବିଲିଟି। ଯଦି ଲାୟାବିଲିଟି ହେଇଗଲା, ସେଇଟା ମୁଁ ବାଲାନ୍ସ ସିଟ୍ର ଲାୟାବିଲିଟି ସାଇଡ଼୍ରେ ନେଇକି କ୍ୟାପିଟାଲକୁ ବସଉଛି। କ'ଣ ବୁଝିଲା ନା? ହଁ, ବାଲାନ୍ସ ସିଟ୍ର ଲାୟାବିଲିଟି ସାଇଡ଼୍ରେ ନେଇକି, ସେଥିପାଇଁ ମୁଁ ନେଇକି କ୍ୟାପିଟାଲକୁ ବସେଇ ରଖୁଛି। ଆଚ୍ଛା, ତେବେ ସେ ଖଣ୍ଡିକ ହେଉଛି ମୋ ପାଇଁ କ'ଣ ନା ସାର୍, ହେଉଛି ମୋ ପାଇଁ ଇଏ ହେଉଛି ଲାୟାବିଲିଟି। ସେଇଠୁ ଇଏ ମାଲିକ ବାବୁ କହୁଛନ୍ତି, କ'ଣ କହୁଛନ୍ତି? ଆଚ୍ଛା, ତାହେଲେ ଠିକ୍ ଅଛି। ତା ମାନେ ତୁ ଏଇ କଥା ଭାବୁଛୁ ଯେ, କ'ଣ ଭାବୁଛୁ ନା ତୁ ବିଜନେସ୍, ତୁ ଏଇ କଥା ଭାବୁଛୁ ଯେ ମୁଁ ମାଲିକ ତତେ କ'ଣ କରିଛି ନା ପଇସା ଦେଇଛି। ଯଦି ତୁ ମୋ ପଇସା ତୋ ପାଖରେ ରଖିଛୁ, ତାହେଲେ ସେ ପଇସାର ବାହାର କର ଇଣ୍ଟରେଷ୍ଟ। ସେ ପଇସାର ଇଣ୍ଟରେଷ୍ଟ ଏବାର ଦେ। ସେ ଯୋଉ ଇଣ୍ଟରେଷ୍ଟକୁ ଆମେ କହିକି ରଖନ୍ତି କ'ଣ? Interest on capital. କ'ଣ କହନ୍ତି ସାର୍ ଆମେ ତାକୁ? ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ବୋଲି କହନ୍ତି। ତା ମାନେ କଥାବାର୍ତ୍ତା ଏଠି କାହା କାହା ଭିତରେ ନା ସାର୍, ମାଲିକ ଆଉ ମୋ କମ୍ପାନୀ ଭିତରେ। କମ୍ପାନୀ କି କ'ଣ କହୁଛି? କମ୍ପାନୀ କହୁଛି, ମାଲିକ, ତମେ ଯେତିକି ମୋତେ ପଇସା ଦେଇକି ରଖିଛ, ସିଏ ହେଉଛି ମୋ ପାଇଁ କ'ଣ ସାର୍ କ୍ୟାପିଟାଲ ହେଇଥାଇପାରେ, କିନ୍ତୁ ସେ ମୋ ପାଇଁ ଲାୟାବିଲିଟି। ସେଥିଲାଗି ମୁଁ ବାଲାନ୍ସ ସିଟ୍ର ଲାୟାବିଲିଟି ସାଇଡ଼୍ ନେଇ କ୍ୟାପିଟାଲକୁ ବସଉଛି। ଆଚ୍ଛା, ଠିକ୍ ଅଛି। ଯଦି ତମେ ବସି ରଖୁଛ, ସେଠୁ ମାଲିକ ତୁ ସୁବିଧା ମିଳିଗଲା। ସେ ସେଠୁ କହିଲା, ଠିକ୍ ଅଛି, ଯଦି ତୁ ଏ କଥା ଭାବୁଛୁ ଯେ ମୁଁ ତତେ ପଇସା ଦେଇଛି, ତାହେଲେ ଏବାର ତୁ ମୋ ପଇସାକୁ ନେଇ ରଖିଛୁ। ହଁ, ମୁଁ ଦେଇଛି ମାନେ ତୁ ନେଇକି ରଖିଛୁ। ତୁ ଯଦି ତୋ ମୋ ପଇସାକୁ ତୋ ପାଖରେ ରଖିଛୁ, ତାହେଲେ ସେ ପଇସାର ମୋତେ କ'ଣ ଦରକାର? ଇଣ୍ଟରେଷ୍ଟ ଦରକାର। ତେବେ ସେ ଇଣ୍ଟରେଷ୍ଟ ଦେ। ତାମାନେ ଏବାର ଭାବ, ଯେତେବେଳେ କ'ଣ ନା ବିଜନେସ୍ କ'ଣ କରିବ ନା ସାର୍, ଇଣ୍ଟରେଷ୍ଟ ଦବ। କାହାକୁ ଦବ ନା ସାର୍, ବିଜନେସ୍ ଇଣ୍ଟରେଷ୍ଟ ମାଲିକକୁ ଦବ। କାହିଁକି ନା ମାଲିକ ମୋତେ କ୍ୟାପିଟାଲ ଦେଇଥିଲା, ମୁଁ ତାକୁ କ'ଣ ଦେବି ନା କ୍ୟାପିଟାଲ ତ ଦଉନି, ତାକୁ ଇଣ୍ଟରେଷ୍ଟ ଦଉଛି। କ୍ୟାପିଟାଲ କ'ଣ ଦଉଛି ନା ସାର୍, ଇଣ୍ଟରେଷ୍ଟ ଦଉଛି। ଯଦି ସାର୍ ମୁଁ ଇଣ୍ଟରେଷ୍ଟ ଦଉଛି, ତାହେଲେ ବିଜନେସ୍ ପାଇଁ ଏ କ୍ୟାପିଟାଲ ଉପରେ ଯୋଉ ଇଣ୍ଟରେଷ୍ଟ ଲାଗୁଛି, ସେ ଇଣ୍ଟରେଷ୍ଟଟା ହେଉଛି କ'ଣ ନା ସାର୍, ହେଉଛି ମୋର ଖର୍ଚ୍ଚ, ଅର୍ଥାତ ମୋର ସାର୍ ଏକ୍ସପେନ୍ସ। ଯଦି ସାର୍ ଇଏ ମୋର ଏକ୍ସପେନ୍ସ, ଇଏ କୋଉ ଭଳିଆ ଏକ୍ସପେନ୍ସେସ୍? ଆଚ୍ଛା, କୋଉ ଭଳିଆ ଏକ୍ସପେନ୍ସେସ୍ ଉଠୁଛି କାହିଁକି ନା ଏଥିପାଇଁ ବା ଯଦି ସାର୍ ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥିବ, ତାହେଲେ ଯିବ ଟ୍ରେଡିଂ ଆକାଉଣ୍ଟରେ। ଯଦି ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଥିବ, ତାହେଲେ ଯିବ ପ୍ରଫିଟ୍ ଲସ୍ ଆକାଉଣ୍ଟରେ। ତେବେ ଯୋଉ ଇଣ୍ଟରେଷ୍ଟ ଉପରେ କ୍ୟାପିଟାଲ ଉପରେ ଯୋଉ ଇଣ୍ଟରେଷ୍ଟ ଲାଗି ରଖିଲା, ସେ ହେଉଛି କ'ଣ ନା ସେ ସାର୍ ମୋ ପାଇଁ ହେଉଛି ଇଏ କ'ଣ ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯଦି ସାର୍ ମୋର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ଯିବ କୋଉଠିକି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ରେ ଡେବିଟ୍ ସାଇଡ଼୍ରେ ଆମେ ବସେଇକି ରଖିବା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। କ'ଣ ବୁଝିଲା? ହଁ। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମର ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ଏହାର ଆଉ ଇଫେକ୍ଟ କୋଉଠି ପଡ଼ି ରଖିବ ନା ସାର୍, ଆଉ ଇଫେକ୍ଟ ବାଲାନ୍ସ ସିଟ୍ରେ ପଡ଼ି ରଖିବ। ତେବେ ଚାଲ ଦେଖିବା ଏ କଥା ଦେଇଛି କି ନାହିଁ। ତେବେ ଆସ, କ'ଣ କହି ରଖିଲା? ଯାହା ଯାହା କହି ରଖିଲି ସେ ସାର୍ ଦଉଛି ନାହିଁ। ଆଚ୍ଛା, ଇଏ ହେଉଛି କ'ଣ ନା ଇଏ ହେଉଛି ସାର୍ ମୋର ପଢ଼େଇବାର ଷ୍ଟାଇଲ। କ'ଣ ନା ସାର୍, ମୁଁ ଆଗ କ'ଣ କରି ଯାଇଥିଲେ ନା ସାର୍, ଯାହା ଲେଖା ହେଇଥିବ ସେ କଥାକୁ ମୁଁ ଆଗ ସେ ବତେଇ ଦେଇଗଲି, ଏବାର ତମକୁ ପଢ଼େଇକି ଦେଖେଇ ଦେଇଯାଉଛି। ତେବେ କ'ଣ କହି ରଖିଲା? କହିଲା, the proprietor may wish to ascertain his profit after considering the interest which he loses by investing his money in the firm. କ'ଣ କହି ରଖିଲା? କହିଲା ଇଣ୍ଟରେଷ୍ଟ ତାର ଦରକାର, ଯୋଉଆକୁ ସେ କ'ଣ କରିଛି ନା ଇନଭେଷ୍ଟ କରି ରଖିଛି। କୋଉଠି ନା ସାର୍, ଫାର୍ମରେ ଇନଭେଷ୍ଟ କରି ରଖିଛି, ତା ବିଜନେସରେ ସେ ଇନଭେଷ୍ଟ କରି ରଖିଛି, ତାର ସାର୍ ଇଣ୍ଟରେଷ୍ଟ ଦରକାର। ସେ କହୁଛି ମୁଁ ସେ ଇଣ୍ଟରେଷ୍ଟ ପାଇବା ପରେ ଯିବି ପ୍ରଫିଟ୍ କି ଭ୍ୟାଲୁଏସନ୍ କରିବା ପାଇଁ, ନହେଲେ ତା ପୂର୍ବରୁ ମୋର ପ୍ରଫିଟ୍ ଭ୍ୟାଲୁଏସନ୍ କରିବା ନାହିଁ। ଆଚ୍ଛା, ଠିକ୍ ଅଛି। ସବୁ କହିଥିଲା, କହିଲା interest to be changed, to be ଇଏ ଚାର୍ଜ ହେବା କଥା, ଚେଞ୍ଜ ଲେଖା ହେଇଛି। To be charged is as an, is an ନୁହେଁ, as an expense for the business. ଏଟା is ନୁହେଁ ସାର୍, ଏଟା ହେଉଛି ଆଜ୍। ଆଚ୍ଛା, ଆଜ୍ ଆନ୍ କ'ଣ ନା sir, as an expenses for the business on one hand and income for the proprietor on other hand. ତା ମାନେ କ'ଣ କହି ରଖିଲା? କହୁଛି ଇଣ୍ଟରେଷ୍ଟ ଯାହାକୁ ଆମେ ଚାର୍ଜ କଲେ, ଇଣ୍ଟରେଷ୍ଟ ଯୋଉ ଚାର୍ଜ କରି ରଖିଲେ, ସିଏ ହେଉଛି ସାର୍ ଏକ୍ସପେନ୍ସେସ୍। କାହା ପାଇଁ? ବିଜନେସ୍ ପାଇଁ। ଗୋଟେ ସାଇଡ୍ରେ ଇଏ ହେଉଛି ବିଜନେସ୍ ପାଇଁ ଏକ୍ସପେନ୍ସେସ୍, ଆଉ ଅଦର ସାଇଡ୍ରେ କ'ଣ କହୁଛି ନା ସାର୍, ଇନକମ୍। କାହା ପାଇଁ ଇନକମ୍ ନା ପ୍ରୋପ୍ରାଇଟର ପାଇଁ ଇନକମ୍। ପ୍ରୋପ୍ରାଇଟର କ'ଣ କଲା? କହିଲା ମୁଁ ପଇସା ଇନଭେଷ୍ଟମେଣ୍ଟ କରିଥିଲି ବିଜନେସ୍ ଭିତରେ, ମୋତେ ଏବାରେ ଇଣ୍ଟରେଷ୍ଟ ଦରକାର। ସେ ଇଣ୍ଟରେଷ୍ଟ ଖଣ୍ଡିକ ମୋ ପାଇଁ ଇନକମ୍ ହେଲା। ସେଠୁ ବିଜନେସ୍ କ'ଣ କହୁଛି ନା ବିଜନେସ୍ କହୁଛି ତୁ ମୋତେ ଦେଇକି ରଖିଥିଲୁ ପଇସା କ୍ୟାପିଟାଲ ବାବଦରେ, ମୁଁ ତୋତେ ସେ କ୍ୟାପିଟାଲ ଇଣ୍ଟରେଷ୍ଟ ପେମେଣ୍ଟ କଲି, ସେଥିପାଇଁ ସିଏ ହେଉଛି ତାର ଖର୍ଚ୍ଚ। କ'ଣ ବୁଝିଲା ନା? ଏଇ ଦୁଇଟି କଥା ଏଠି ଲେଖା ହେଇକି ଅଛି। ତାମାନେ କ'ଣ କହି ରଖିଲା ନା ଏକ୍ସପେନ୍ସେସ୍ କାହା ପାଇଁ ଏକ୍ସପେନ୍ସେସ୍ ନା ସାର୍, ବିଜନେସ୍ ପାଇଁ ଏକ୍ସପେନ୍ସେସ୍। ଆଉ କହିଲା ସାର୍ ଇନକମ୍ କାହା ପାଇଁ ଇନକମ୍ ନା ସାର୍, ପ୍ରୋପ୍ରାଇଟର ପାଇଁ ଇନକମ୍। କ'ଣ ବୁଝିଲା? ଇଏ ହେଉଛି ୟାର କଥା। ତେବେ ଇଏ କଥା ଗଲା ସାର୍। ୟାର ହେଉଛି କ'ଣ ନା ସାର୍, ୟାର ହେଉଛି ଲେଖା। ଏବାର ୟାର ଇଏ ଜର୍ନାଲ ଏଣ୍ଟ୍ରି କ'ଣ ହବ ସାର୍? ନା ଜର୍ନାଲ ଏଣ୍ଟ୍ରି ମୋତେ ଏ କଥା କହି ରହୁଛି, interest on capital account debited, interest on capital account debited to capital account. ବୁଝିଲା? Interest on capital account debited to capital account. ଆଚ୍ଛା, ଇଏ ତ ତାର ଜର୍ନାଲ ଏଣ୍ଟ୍ରି ସାର୍। ଏବାର କୁହ, ଆମେ ୟାକୁ କ'ଣ କରିବୁ? ଯଦି ଆମକୁ କ୍ୱେଶ୍ଚନ ଦେଇକି ରଖିଥାଏ, ଆମେ ୟାକୁ କରିବୁ କେମିତି? ଲେଜର ପୋଷ୍ଟିଂ କରିବୁ କେମିତି?
ନା, ତମେ ଏଇ କଥା କରି ରଖିବ। କ'ଣ ସାର୍ କହି ରଖିଲା ନା, ଆଗେ ଚିନ୍ତା କର, ଏ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ କୋଉଠି ଆଗେ ଇଫେକ୍ଟ ପକାଉଛି ନା ସାର୍, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଖଣ୍ଡିକ ହେଉଛି ମୋ ପାଇଁ କ'ଣ ନା ସାର୍, ତମ ପାଇଁ ହେଇକି ରଖୁଛି ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତେବେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ମାନେ ସେ ସାର୍ ଇଫେକ୍ଟ ପକେଇବ କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଇଫେକ୍ଟ ପକେଇ ରଖିବ। ଆଚ୍ଛା, ଆମେ ପଢୁଛନ୍ତି sir final account chapter. Final account chapter ଆମକୁ ତିନିଟା ଜିନିଷ ବନେଇବାକୁ ଅଛି। କୋଉଠୁ ବନେଇବା ନା ସାର୍, ଟ୍ରାଏଲ୍ ବାଲାନ୍ସ ଭିତରୁ ବନେଇବା। ଟ୍ରାଏଲ୍ ବାଲାନ୍ସକୁ ୟୁଜ୍ କରିବା କରିକି ଆମେ ବନେଇବା ତିନି ଜିନିଷ। କ'ଣ ନା ଗୋଟିଏ ହେଉଛି ସାର୍ ଟ୍ରେଡିଂ ଆକାଉଣ୍ଟ, ଗୋଟିଏ ହେଉଛି sir profit and loss account, ଗୋଟିଏ ହେଉଛି ସାର୍ ଆମର କ'ଣ ନା ସାର୍ ବାଲାନ୍ସ ସିଟ୍। ତେବେ ଯେଉଁ trading account, profit and loss account, ତା ଭିତରେ ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଇନଡାଇରେକ୍ଟ ଏକ୍ସପେନ୍ସେସ୍ର କଥା ବସିଛି। ତେବେ ଆମକୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଖଣ୍ଡିକ କ'ଣ କରି ରଖିଲା ନା ସାର୍, ଇନଡାଇରେକ୍ଟ ଏକ୍ସପେନ୍ସେସ୍ କହି ରଖିଲା। କହିଲା, ଯଦି ତମେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ତମେ ତାକୁ କୋଉଠିକି ନେବ ନା ସାର୍, ମୁଁ ନେଇକି ଯିବି ତାକୁ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତେବେ ନେଇକି ଆସିଲି, ଇଏ ହେଲା ମୋର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ହେଇଛି। ହଁ, ଇଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଭିତରେ ମୁଁ କ'ଣ କରି ରଖିଲି ନା ସାର୍, ଲେଖି ରଖିଲି ଡେବିଟ୍ ସାଇଡ଼୍ରେ କ'ଣ ନା ଟୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଲେଖିଦେଇକି ତା ଆମାଉଣ୍ଟକୁ ଏଠି ଥୋଇଦେଲି। କ'ଣ ବୁଝିଲା? ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଲେଖିଦେଲି, ଲେଖିଦେଇକି ତା ଆମାଉଣ୍ଟ ଥୋଇଦେଲି। ଏବାର ଆସ କୋଉଠି ନା ସାର୍, ବାଲାନ୍ସ ସିଟ୍ ପାଖକୁ। ତ ବାଲାନ୍ସ ସିଟ୍ ପାଖକୁ ଆସିଗଲେ, ଇଏ ହେଲା ମୋର ବାଲାନ୍ସ ସିଟ୍ ହେଇଛି। ହଁ, ଏବାର ଗାର ବଙ୍କା ପଡ଼ିଗଲା ରେ। ଆଚ୍ଛା, ଗାର ବଙ୍କା ପଡ଼ିଗଲା। ହଁ ସାର୍, ଗାର ବଙ୍କା ପଡ଼ିଗଲା। ଏବାରେ ଗାର ଟିକେ ସିଧା ପକେଇବା ନା। ଆଚ୍ଛା, ହେଇଛି। ଇଏ ହେଲା ମୋର ବାଲାନ୍ସ ସିଟ୍। ଆଚ୍ଛା, ଯଦି ସାର୍ ଇଏ ହେଉଛି ମୋର ବାଲାନ୍ସ ସିଟ୍, ତାହେଲେ ଇଏ କ'ଣ କହି ରଖୁଛି ନା ସାର୍, ବାଲାନ୍ସ ସିଟ୍ରେ କ'ଣ ନା ସାର୍, ବାଲାନ୍ସ ସିଟ୍ ପାଖକୁ ଆସିଲା ବେଳକୁ ମୋ ପାଖରେ ଏଇଠି କୋଉଠି କ୍ୟାପିଟାଲ ବସିକି ଥିବ ଲାଇବିଲିଟି ସାଇଡ଼୍ରେ। ହଁ, ଏ ମନେ ଅଛି ନା ଇଏ ତମର ଲାଇବିଲିଟି ସାଇଡ୍ ବୋଲି ହେଇଛି, ଆଉ ଇଏ ହେଉଛି ତମର ଆସେଟ୍ ସାଇଡ୍। ବେଳେ ବେଳେ ଅନେକ ଥର ମୁଁ ଦେଖିଛି ପିଲା କ'ଣ କରୁଥିବେ ନା ଆସେଟ୍ ସାଇଡ୍ ରାଇଟ୍ ସାଇଡ୍ ନେଇକି, ଇଏ ଆସେଟ୍ ସାଇଡ୍ ଲେଫ୍ଟ ସାଇଡ୍ ନେଇକି ରାଇଟ୍ ସାଇଡ୍ଟାରେ କ'ଣ ବସେଇ ଦେଇଥିବେ ନା ସାର୍, ଲାଇବିଲିଟି ବସେଇକି ରଖିଦେଇଥିବେ। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା। ଇଏ ହେଲା ମୋର କ୍ୟାପିଟାଲ। ମୁଁ କ୍ୟାପିଟାଲ ସାଙ୍ଗରେ କ'ଣ କରି ରଖିବି ନା ସାର୍, ଏଇଠି କ୍ୟାପିଟାଲ ସାଙ୍ଗରେ ତମେ ସାର୍ ଆଡ୍ କରି ରଖିବ। କ'ଣ ଆଡ୍ କରି ରଖିବ ନା ସାର୍, ଆଡ୍ କରି ରଖିବ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ଏଇଠି ଲେଖିଦେଲି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ହେଇଛି। ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ମୁଁ ଲେଖିକି ରଖିଦେଲି। ଇଏ ହେଉଛି କ'ଣ ନା ସାର୍, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ। ଇଏ ହେଉଛି ମୋର ଇଫେକ୍ଟ କୋଉଠି ନା ଡବଲ ଇଫେକ୍ଟ ଭିତରୁ ଗୋଟେ ଇଫେକ୍ଟ ପ୍ରଫିଟ୍ ଆଣ୍ଡ ଲସ୍ରେ, ଗୋଟେ ଇଫେକ୍ଟ ହେଉଛି ମୋର ବାଲାନ୍ସ ସିଟ୍ରେ। କ'ଣ ବୁଝିଲା? ହଁ। ଆଚ୍ଛା, ତାହେଲେ ଇଏ ହେଉଛି ସାର୍ ମୋର କ'ଣ ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲର ଆଡ଼ଜଷ୍ଟମେଣ୍ଟ ହେଇଛି। ହଁ, ଏବାର ଯିବା ଆମେ ନେକ୍ସଟ ଆଡ଼ଜଷ୍ଟମେଣ୍ଟ ପାଖକୁ। ନେକ୍ସଟ ଆଡ଼ଜଷ୍ଟମେଣ୍ଟ କ'ଣ କହୁଛି ତାକୁ ଦେଖିବା। ହେଇଛି, ଆଡ଼ଜଷ୍ଟମେଣ୍ଟକୁ ଯିବାକୁ ଯିବା ସାର୍। ତେବେ ଇଏ ହେଲା ମୋର କ'ଣ ନା ଇଏ ହେଉଛି ନେକ୍ସଟ ଆଡ଼ଜଷ୍ଟମେଣ୍ଟ। ଇଏ କ'ଣ କହି ରଖିଲା ନା ସାର୍, ଇଏ ମୋତେ ବତଉଛି ଏ କଥା ଯେ କ'ଣ ନା ସାର୍ କହି ରଖିଲା, ଇଏ ହେଉଛି କ'ଣ ନା ଇଏ ହେଉଛି ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। କ'ଣ ସାର୍ କହି ରଖିଲା? Interest on drawing. ଆଚ୍ଛା, ଡ୍ରଇଂ ଉପରେ ଆମର ଇଣ୍ଟରେଷ୍ଟ। ଆଚ୍ଛା, ଏବାର ଶୁଣ କ'ଣ କହି ରଖିଲା ନା ଯେମିତି ଆମେ ପଢ଼ିକି ଆସିଲେ କ'ଣ ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ପଢ଼ିକି ଆସିଲେ, ସେମିତି ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ସାର୍। କିନ୍ତୁ ଡିଫରେନ୍ସ ଶୁଣ, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲର ଜଷ୍ଟ ଓଲଟା ହେଉଛି କ'ଣ ନା ସେ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। କ'ଣ ସାର୍ ଜଷ୍ଟ ଓଲଟା? ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। ଏକ ଏଠି ଶୁଣ, ଏବାର ସାର୍ କ'ଣ ହେଇଛି ନା ସାର୍, ଏବାର ଆମ ସିଚୁଏସନ୍ ଟୁଇଷ୍ଟ। ଟୁଇଷ୍ଟ କ'ଣ? ପଛ କଥାକୁ ମୁଣ୍ଡ ରଖୁଛ ନା ପଛ କଥାକୁ କ'ଣ ସାର୍ ନା ଆଉ ଥରେ କହୁଛି ଶୁଣ। ତ ଆଉ ଥରେ କାହିଁକି କହି ରଖିବା? କ'ଣ ହେଉଛି ନା ଆମେ ତ ସାର୍ ମୁଣ୍ଡରେ ରଖିଛୁ, ଇଏ ମାଷ୍ଟର ଖାଲି ଆମକୁ ଖାଲି ଖାଲିଟାରେ ବୁଝାଉଛି। ଖାଲି ଖାଲିରେ ବୁଝେଇ ରଖୁନି, ମୁଁ ତ କଷ୍ଟ କରୁଛି, ତମମାନେ ଶୁଣିବା କଥା, ତେବେ ଶୁଣିଦିଅ। ଆଚ୍ଛା, ଠିକ୍ ଅଛି। କ'ଣ ନା ସାର୍, ପଛ କଥା ଅର୍ଥାତ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ପାଖକୁ ଆସିଲା ବେଳକୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ମୋତେ କ'ଣ କହି ରଖୁଥିଲା ନା ସାର୍, ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ତମକୁ ଏ କଥା କହୁଥିଲା ଯେ କ'ଣ ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ବେଳକୁ ଯେତେବେଳେ ବୁଝିବାକୁ ହବ, ଆମେ ଭାବିକି ରଖିବୁ କ'ଣ ନା ସେପାରେଟ ଲିଗାଲ ଏଣ୍ଟିଟି, ଅର୍ଥାତ କମ୍ପାନୀ ଅଲଗା, ମାଲିକ ପାଖକୁ ଅଲଗା ହେଇଛି। ହଁ, ତେବେ କ'ଣ ହେଇକି ରଖିଛି ନା ସାର୍, ମାଲିକ ପଇସା ଦେଇକି ରଖିଛନ୍ତି, ଯାହାକୁ ଆମେ କ୍ୟାପିଟାଲ କହୁଛନ୍ତି, କାହାକୁ? କମ୍ପାନୀକି ଦେଇକି ରଖିଛି। ସେଇଠୁ କମ୍ପାନୀ ଯେତେବେଳେ ଦେଇକି ରଖିଛି, ସେଇଠୁ ମାଲିକ କହୁଛି, କମ୍ପାନୀ ତୁ ମୋ ପଇସା ରଖିଛୁ। ହଁ ସାର୍, ମୁଁ ତମ ପଇସା ମୁଁ ରଖିଛି। ସେଇଠୁ କହୁଥିଲି ଯେତେବେଳେ ମାଲିକ କ'ଣ କହୁଛନ୍ତି, କମ୍ପାନୀରେ ତୁ ମୋ ପଇସା ରଖିଛୁ। କହିଲା ଠିକ୍ ଅଛି। କହିଲା ତୁ ଯଦି ମୋ ପଇସା ରଖିଛୁ, ତାହେଲେ ସେ ପଇସାର ମୋତେ କ'ଣ ଦରକାର? ଇଣ୍ଟରେଷ୍ଟ ଦରକାର। ସେଇଠୁ ଠିକ୍ କମ୍ପାନୀ କ'ଣ କହୁଛି? ହଉ ସାର୍, ଠିକ୍ ଅଛି, ତମକୁ ମୁଁ ଇଣ୍ଟରେଷ୍ଟ ପେମେଣ୍ଟ କରିଦେବି। ତେବେ କମ୍ପାନୀ ପାଇଁ ସେ ଇଣ୍ଟରେଷ୍ଟ ହେଉଛି କ'ଣ ନା ସାର୍, ଏକ୍ସପେନ୍ସେସ୍। ଆଉ ସାର୍ ମାଲିକ ପାଇଁ ସେ ଇଣ୍ଟରେଷ୍ଟ ହେଉଛି କ'ଣ ନା ସାର୍, ଇନକମ୍। କାହିଁକି ନା ସାର୍, ଇଏ ତାକୁ ମାସକୁ ମାସ କମ୍ପାନୀ କ'ଣ କରିବ ନା ସାର୍, ମାସକୁ ମାସ ହଉ, ବର୍ଷକୁ ବର୍ଷ ହଉ, 3 ମାସକୁ ହଉ, 6 ମାସକୁ ହଉ, ଯାହା ବି ହେଇଯାଉ, ଗୋଟେ ଟାଇମ୍ ପିରିୟଡ଼ରେ ସେ ତାକୁ କ'ଣ କରିବ ନା ସାର୍, ପେମେଣ୍ଟ କରେଇକି ରଖିବ। କିଏ କରି ରଖିବ ନା ସାର୍, କମ୍ପାନୀ କରିବ। କାହାକୁ କରିବ ନା ସାର୍, ମାଲିକ ପାଖକୁ କରିବ। କାହିଁକି କରିବ ନା ସାର୍, ସେ ଦେଇକି ରଖିଥିଲା ବୋଲି କ୍ୟାପିଟାଲ। କ'ଣ ବୁଝିଲା? ହଁ, ଏବାର ଚାଲ। ସେଠୁ ଏବାର କ'ଣ ହେଇକି ରଖିଛି ନା ଏବାର କଥା ପୁଣି ମାଲିକ ଆସି କହୁଛନ୍ତି, କମ୍ପାନୀ ଦେଖେ। କ'ଣ ସାର୍ ଦେଖିବି ନା ତତେ ନା ମୁଁ କ'ଣ ଦେଇଥିଲି ନା ସାର୍, ତମେ ପରା ମୋତେ କ୍ୟାପିଟାଲ ଦେଇଥିଲ, ମୋର ମନେ ଅଛି, ସେଥିପାଇଁ ତମେ ଇଣ୍ଟରେଷ୍ଟ ବି ନେଉଛ, ସେ କଥା ବି ମନେ ଅଛି। କହିଲା ଠିକ୍ ଅଛି, ଏଥରକ ତୁ ଗୋଟେ କାମ କର। ନା କ'ଣ ନା ଯୋଉ କ୍ୟାପିଟାଲ ମୁଁ ଯୋଉ ଦେଇକି ରଖିଥିଲି 50,000 ଲକ୍ଷେ, ଭାବିନ ମୁଁ ଟଙ୍କା ଲକ୍ଷେ ଟଙ୍କା ତତେ କ୍ୟାପିଟାଲ ଦେଇଥିଲି, ତେବେ ସେଥିରୁ ମୋର କିଛି ଉଠେଇବାକୁ ଅଛି, ଡ୍ରଇଂ ଉଠେଇକି ନେଇକି ଯିବି। ହେଉଠୁ ବିଜନେସକୁ କ'ଣ କହୁଛି ନା ସାର୍, ବିଜନେସ୍ ମୋତେ ତାକୁ କ'ଣ କମ୍ପାନୀ କ'ଣ କହୁଛି? ଠିକ୍ ଅଛି, ତମେ ପଇସା ତମେ ରଖିଥିଲ, ଏବାର ନେଇକି ଯାଅ, କିନ୍ତୁ ମନେ ରଖ। ନା କ'ଣ ନା।
ଯେତେବେଳେ ତମେ ମତେ ଦେଇକି ରଖିଥିଲ, ମୋ ପାଖରୁ ତମେ ଇଣ୍ଟରେଷ୍ଟ ନେଉଥିଲ, ହଁ, ଏବାର ତମେ ପଇସା ଉଠେଇକି ନେଇଯାଇଛ, ମତେ ଦେଇ ସାରିଛ ନା, ମୁଁ ବିଜନେସରେ ଇନଭେଷ୍ଟ କରିଦେଇଛି, କିନ୍ତୁ ତଥାପି ଆସିକି ତମେ ନେଇକି ଯାଉଛ। ନେଇକି ଯେତେବେଳେ ଯାଉଛ, ଡ୍ର କରଉଛ, ସେ ଯୋଉ ଡ୍ର ଆମାଉଣ୍ଟ କରେଇଲ, ସେ ଡ୍ର ଆମାଉଣ୍ଟ ଭିତରେ ତମେ ମତେ କ'ଣ ଦବ ନା ସାର୍, ଡ୍ର ଆମାଉଣ୍ଟରେ ତମେ ମତେ ଗୋଟେ ଫିକ୍ସ ପରସେଣ୍ଟେଜ ହିସାବରେ ତମେ ମତେ ଇଣ୍ଟରେଷ୍ଟ ଏବାର ପେମେଣ୍ଟ କରିବ। ତାହେଲେ ଏବାର ଯୋଉ ଇଣ୍ଟରେଷ୍ଟ ଖଣ୍ଡିକ ପେମେଣ୍ଟ କରିକି ରଖିବ, କିଏ କରିବ ନା ସାର୍, ଏବାର ପ୍ରୋପ୍ରାଇଟର ବାବୁ କରିବେ, ମାଲିକ ବାବୁ କରି ରଖିବେ। କାହିଁକି ନା ମାଲିକ ବାବୁ ଦେଇଥିବା ପଇସା ଭିତରୁ କିଛି ଉଠେଇ ଆଣିଛନ୍ତି। ଏକଥା ଭାବନା ଯେ ପଇସା ତ ମାଲିକଙ୍କର, ସେ ଦେଇଥିଲା, ଉଠେଇକି ନେଇ ଆଇଲା, ତେବେ ତା ବାବଦରେ କାହିଁ ଇଣ୍ଟରେଷ୍ଟ? ଆରେ ଦେଇଥିଲା ବୋଲିକି କ'ଣ ବିଜନେସରେ ପୁରା ଇନଭେଷ୍ଟ କରିଛି। ତେବେ ବିଜନେସର ସେ ପଇସା ଦେଇ ସାରିଛୁ, ସେଥିପାଇଁ ବା ତୁ ତା ଭିତରେ ଇଣ୍ଟରେଷ୍ଟ ନେଉଛୁ। ସେ ଏ ପଇସା ଆଉ ତୋର ନୁହେଁ, ସେ ହେଉଛି କାହାର? ବିଜନେସର। ସେଥିପାଇଁ ବିଜନେସର ପଇସା ଭିତରୁ ତୁ ୱିଡ୍ର କରିକି ନେଇକି ଆଇଛୁ, ସେଇ ଲାଗି ତାକୁ ଡ୍ର କରାହଉଛି। ତେବେ ଡ୍ରଇଂ ଯେତେବେଳେ ହେଇକି ରଖିଥାଏ, ଡ୍ରଇଂରେ ଯୋଉ ଆମାଉଣ୍ଟ ଖଣ୍ଡିକ ଇଣ୍ଟରେଷ୍ଟ ଯାଇଥାଏ, ସେକୁ ମାଲିକ ପେମେଣ୍ଟ କରିଥାନ୍ତି। କାହାକୁ ନା ସାର୍, ବିଜନେସକୁ ପେମେଣ୍ଟ କରିଥାନ୍ତି। ତାହେଲେ ଏବାର କୁହ, ବିଜନେସକୁ ଯଦି ସେ ପେମେଣ୍ଟ କରୁଛି, ବିଜନେସ ପାଇଁ drawing on interest, interest on drawing କ'ଣ ସେଟା ନା ସାର୍, ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଖଣ୍ଡିକ ହେଉଛି ବିଜନେସ ପାଇଁ ହେଉଛି ସାର୍ ଇନକମ୍, ଆଉ ମାଲିକଙ୍କ ପାଇଁ ଖର୍ଚ୍ଚ। ମାଲିକ ପେମେଣ୍ଟ କରିବେ, କାହାକୁ ପେମେଣ୍ଟ କରିବେ ନା ସାର୍, ବିଜନେସ୍ ବାଲାକୁ ପେମେଣ୍ଟ କରିବେ। ବିଜନେସ୍ ବାଲା କ'ଣ କରିବ ନା ସାର୍, ରିସିଭ୍ କରିବ। ଯଦି ରିସିଭ୍ କରୁଛି, ସେ ତା ପାଇଁ କ'ଣ ନା ସାର୍, ଇନକମ୍। ସାର୍, ଯଦି ସାର୍ ଇନକମ୍, ଏ କେଉଁ ପ୍ରକାରର ଇନକମ୍ ନା ସାର୍, ହେଉଛି ଇନଡାଇରେକ୍ଟ ଇନକମ୍। ଇଏ ତ ସାର୍ ସେଲ୍ସ ନୁହେଁ ନା ସାର୍, ନୁହେଁ। ତେବେ ଇନଡାଇରେକ୍ଟ ଇନକମ୍। ତେବେ ଇନଡାଇରେକ୍ଟ ଇନକମ୍ ଖଣ୍ଡିକ ଆମେ କୋଉଠି ନିଅନ୍ତି ନା ସେ ଇନଡାଇରେକ୍ଟ ଇନକମ୍ ଖଣ୍ଡିକ ଆମେ ପ୍ରଫିଟ୍ ଆଣ୍ଡ ଲସ୍କୁ ନିଅନ୍ତି। ଆଉ କୋଉଠି ପ୍ରଭାବ ପଡ଼ିବ ନା ସାର୍, ଗୋଟେ ପ୍ରଭାବ ତାହେଲେ ପଡ଼ିଲା ପ୍ରଫିଟ୍ ଆଣ୍ଡ ଲସ୍ରେ। କାହିଁକି ନା ସାର୍, ଇଏ ବିଜନେସ୍ ପାଇଁ ହେଉଛି ଇନଡାଇରେକ୍ଟ ଇନକମ୍, ସେଥିପାଇଁ ସାର୍ ଆମେ ବିଜନେସ୍ର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ଉଠେଇକି ରଖିଲେ। କହିଲେ ସାର୍, ଏ ତ ଗୋଟେ ଇଫେକ୍ଟ, ଆଉ ଗୋଟେ ଇଫେକ୍ଟ? କାହିଁକି ନା ଆଡଜଷ୍ଟମେଣ୍ଟର ଡବଲ ଇଫେକ୍ଟ ହୁଏ ନା ସାର୍। ତେବେ ଡବଲ ଇଫେକ୍ଟ ଯଦି ହୁଏ, ଗୋଟେ ଇଫେକ୍ଟ ତ ପଡ଼ି ରଖିଲା କୋଉଠି ନା ସାର୍, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। ସେକେଣ୍ଡ ଇଫେକ୍ଟ କୋଉଠି ପଡ଼ିବ ନା ସାର୍, ବାଲାନ୍ସ ସିଟ୍ ପାଖରେ ପଡ଼ି ରଖିବ। ତେବେ ଚାଲ ଯିବା ଏବାର ଆମେ ତ କୋଉଠିକି ଆମେ ଆସିଗଲେ ନା ସାର୍, ଆମେ ଆସିଗଲେ ଡ୍ରଇଂ ପାଖକୁ। ଡ୍ରଇଂରେ ଯାହା କହିଲେ ସାର୍ ଲେଖା ହେଇଛି କି ନାହିଁ ଦେଖିବା। ତେବେ ଡ୍ରଇଂ ମୋତେ ଏକଥା କହିକି ରଖୁଛି କ'ଣ ନା କହୁଛି, business also charges interest on drawing made by the proprietor। କହୁଛି interest so charged is an income for the business। Interest ଖଣ୍ଡିକ କ'ଣ ହେଇଥାଏ? ଡ୍ରଇଂ ଉପରେ ଯୋଉ ଇଣ୍ଟରେଷ୍ଟ ଆମେ ନେଇଥାନ୍ତି, ସେ ସାର୍ ଇନକମ୍ ହେଇଥାଏ। କାହା ପାଇଁ ଇନକମ୍ ହେଇଥାଏ ନା ସାର୍, ବିଜନେସ୍ ମ୍ୟାନ୍ ପାଇଁ ଇନକମ୍ ହେଇଥାଏ ୱାନ୍ ହ୍ୟାଣ୍ଡ, ଗୋଟେ ସାଇଡ୍ରେ। ଆର ସାଇଡ୍ରେ ଏକ୍ସପେନ୍ସେସ୍ ହେଇଥାଏ। କାହା ପାଇଁ ନା ସାର୍, ପ୍ରୋପ୍ରାଇଟର ପାଇଁ ଇଏ ହେଇଥାଏ ଏକ୍ସପେନ୍ସେସ୍। କାହା ପାଇଁ ସାର୍ ନା ସାର୍, ପ୍ରୋପ୍ରାଇଟର ପାଇଁ ଏକ୍ସପେନ୍ସେସ୍ ହେଇଥାଏ ଅନ୍ the other ହ୍ୟାଣ୍ଡରେ, ଅଲଗା ସାଇଡ୍ରେ। କ'ଣ ବୁଝି ହେଲା? ହଁ। ତାମାନେ ତମେ ଏ କଥା ଭାବ ଯେ କେତେବେଳେ ନା ଦେଲା ବେଳେ ଆଉ ନେଲା ବେଳେ ହେଇଛି। ହଁ, ନେଇକି ଯାଉଛୁ ନା ଆମାଉଣ୍ଟ, କୋଉଠୁ ନଉଛୁ ନା ବିଜନେସ୍ ଭିତରୁ ବାହାର କରି ନେଇଯାଉଛୁ। ବିଜନେସ୍ ଭିତରେ ତୁ ଦେଇକି ରଖିଥିଲୁ କ୍ୟାପିଟାଲ, ସେଠୁ ଉଠେଇକି ନଉଛୁ। ତାହେଲେ ପଇସା ନଉଛୁ କୋଉଠୁ ନା ସାର୍, ଇଏ କ୍ୟାପିଟାଲ ଭିତରୁ ନଉଛୁ, ଅର୍ଥାତ ବିଜନେସ୍ ଭିତରୁ ପଇସା ନଉଛୁ। ପଇସା ବିଜନେସ୍ ଭିତରୁ ନଉଛୁ ମାନେ ସାର୍ କ'ଣ ଦେଇକି ଯିବୁ ନା ସାର୍, ଇଣ୍ଟରେଷ୍ଟ ଦେଇକି ଯିବୁ। ସେ ଯୋଉ ଇଣ୍ଟରେଷ୍ଟକୁ ଆମେ କ'ଣ କହି ରଖିବା ନା ସାର୍, ଇଣ୍ଟରେଷ୍ଟ ଅନ୍ ଡ୍ରଇଂ କହିବା। କ'ଣ ସାର୍ କହି ରଖିବା? ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। ଇଏ ହେଉଛି ତାର ମିନିଂ। ଏବାର ଚାଲ ଯିବା କୋଉଠି ନା ସାର୍, ଇଏ ଯିବା ଚାଲ ଆମେ କୋଉଠି ନା ଏବାର ଆମେ ଯିବା, ୟାର ଫର୍ମୁଲା ଗୋଟେ ଛୋଟ ଦେଇକି ରଖିଛି, ତମର ଦରକାର ନାହିଁ। ଜର୍ନାଲ ଏଣ୍ଟ୍ରି ପାଖକୁ ଆସିବା। ତେବେ ହେଲା। ହଁ, ଆଚ୍ଛା, କଥା ହଉଛି ସାର୍ କ'ଣ ନା ଏତେ ଡିଟେଲ୍ସରେ କାହିଁକି ବୁଝେଇ ରଖୁଛନ୍ତି ନା ଏତେ ଡିଟେଲ୍ସରେ ବୁଝିବାର କଥା ଏଇଆ ଯେ କୋଶ୍ଚନ ଲେବୁଲ ଏତେ ହାଇ ଆସୁନି, ଏକଥା ସତ। କିନ୍ତୁ ଏଥରକ କ'ଣ କରିବ ତାର କୌଣସି ଠିକଣା ନାହିଁ। ଅର୍ଥାତ 2027ରେ ସାର୍ କ'ଣ କୋଶ୍ଚେନ୍ କରିବ ତାର କୌଣସି ଠିକଣା ନାହିଁ। କାହିଁକି ନା 2026ରେ ଯେଉଁ ଭଳିଆ ରେଜଲ୍ଟ ହେଇକି ରଖିଛି, ପିଲା 100ରୁ 102 ନେଇଯାଉଛନ୍ତି, ଏମିତି ଭାବରେ ରେଜଲ୍ଟ ହେଉଛି। ଆଚ୍ଛା ଛାଡ଼, ତେବେ ଯଦି ବା ସାର୍ ଏମିତି ହେଉଛି ହେଲେ କ'ଣ କରିବ ଠିକ୍ ନାହିଁ, କିନ୍ତୁ ଆମକୁ ସାର୍ ପାଠ ପଢ଼ିବାକୁ ଅଛି। ତାପରେ ସାର୍ ପାଠ ଖଣ୍ଡିକ ଆମେ ଖାଲି CHSEର ଏକ୍ଜାମ୍ ଖଣ୍ଡକୁ ନଜର କରି ପଢ଼ିବାକୁ ଅଛି କି +2 ତମ ମାର୍କରେ ତମକୁ ଆଜିକାଲି କ'ଣ ହେଉଛି? କିଛି ହେଉନି ସାର୍। ଯୋଉଠି ଯିବ ସେଠି ତମକୁ କ'ଣ ଦରକାର? ଏଣ୍ଟ୍ରାନ୍ସ ଦରକାର। ତେବେ କଥା ହେଉଛି କ'ଣ ଜାଣିଛ ନା, ଯେତେବେଳେ ମୁଁ ସିଏ ପଢ଼ିବାକୁ ଯାଇଥିଲି, ସେତେବେଳେ ମୁଁ ଆଗେ ଟିକେ ପ୍ରଥମେ ଯାଇକି କ'ଣ ହେଇଥିଲି ନା ସାର୍, ଟେନସନ୍ ହେଇଯାଇଥିଲି ସାର୍। କାହିଁକି ଟେନସନ୍ ହେଇଯାଇଥିଲି ସାର୍ ନା ମୁଁ ଯାଇକି ଦେଖିଲା ବେଳକୁ ସେଠୁ ପିଲା ସବୁ ଆସନ୍ତି କ'ଣ ବିଭିନ୍ନ ପ୍ରକାର ୟୁନିଭର୍ସିଟି। ମୁଁ ଯାଇକି ସାର୍ କୋଲକାତାରେ ପଢ଼ୁଥିଲି ନା, ହଁ, କୋଲକାତାରେ ମୁଁ ଯାଇ ପଢ଼ିଲା, ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ ଆସନ୍ତି। ଅର୍ଥାତ ବର୍ଦ୍ଧମାନ ୟୁନିଭର୍ସିଟି ଗୋଟେ ବଡ଼ ୟୁନିଭର୍ସିଟି। ହଁ, ବର୍ଦ୍ଧମାନ ୟୁନିଭର୍ସିଟିରୁ ପିଲା ଆସନ୍ତି ପଢ଼ିବା ପାଇଁ। ଆଉ ସାର୍ ଏଠୁ ଦେଖି, ଏଠୁ ଯେଉଁ ଓଡ଼ିଶାରୁ ପିଲା ଯାଇଥିଲେ, ସମସ୍ତେ ଯାଇଛନ୍ତି କୋଉଠୁ? ଉତ୍କଳ ୟୁନିଭର୍ସିଟିରୁ। ଆଉ ସାର୍ ଯାଇକି ରଖିଥିଲେ କୋଉଠୁ ନା ସାର୍, ଆଉ ଯାଇକି ରଖିଥିଲେ ହେଉଛନ୍ତି କୋଉଠୁ ନା ଇଏ ରେଭେନ୍ସା ୟୁନିଭର୍ସିଟିରୁ। ସେତେ ସେମାନେ ସବୁ ଯେତେବେଳେ +2 ଦେଖିଥିଲେ, ସମସ୍ତେ ରଖିଛନ୍ତି 80, 85, 90, ଏମିତି ସବୁ ରଖିଛନ୍ତି ମାର୍କ। ଆଚ୍ଛା, ଯେତେବେଳେ ଏମିତି ମାର୍କ ରଖିଛନ୍ତି, ମୁଁ ତାଙ୍କ ଆଗରେ ଦେଖି ଦେଖି ମୋତେ କ'ଣ ଲାଗିଲା, ମୁଁ କିଛି ଜାଣିନି। ତେବେ ଠିକ୍ ଅଛି, ପାଠପଢ଼ା ତ ଚାଲିଲା। ପାଠପଢ଼ା ଚାଲିଲା ଯେତେବେଳେ ଗୋଟିଏ ସାର୍ ଏକ୍ଜାମ୍, ବେଶୀ ନୁହେଁ, ଗୋଟିଏ ଏକ୍ଜାମ୍। ଗୋଟିଏ ଏକ୍ଜାମ୍ରେ ଯେଉଁମାନେ ଏଠି ସବୁ କେତେ ରଖିଥିଲେ ନା ସାର୍, ଏଠି ଆକାଉଣ୍ଟିଂରେ 96, 91, 95 ଏମିତି ରଖିଥିଲେ, ସେମାନେ ସେଠି ଏଣ୍ଟ୍ରାନ୍ସ ଯେତେବେଳେ ବସିବାକୁ ବସିଲେ ଫାଉଣ୍ଡେସନ୍ ଏଣ୍ଟ୍ରାନ୍ସ ଭିତରେ, ସେଠି ଦେଖିଲା କ'ଣ ହେଉଛି ଟୋଟାଲ ସାର୍, ସେଠି ଏଣ୍ଟ୍ରାନ୍ସରେ 400 ଭିତରୁ କେତେ ରଖିଛନ୍ତି? ଟୋଟାଲ 96। କେମିତି? ସେ ଆକାଉଣ୍ଟିଂରେ ଯେଉଁ 96 ରଖିଦେଇଥିଲା +2ରେ, ଇଏ ଏଠି ଗଲା କୁଆଡ଼େ? ନାହିଁ ସାର୍। କାହିଁକି ନାହିଁ? ଆରେ ଆକାଉଣ୍ଟିଂରେ +2 ଖଣ୍ଡିକ ମାର୍କରେ, +2ରେ କ'ଣ ହେଉଛି ନା ସାର୍, +2ରେ ତମମାନଙ୍କ ପାଇଁ ଏମିତି ଏଠି ହେଉଛି ଯେ କୋଶ୍ଚନର ଲେବୁଲ୍ ଏତେଟା ହାଇ ରଖୁନି।
ସେଥିପାଇଁ ତମମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ସେଠି ଯାଇକି ଆମେ ହାମ୍ବୁଡ଼େଇକି ପଢ଼ୁଛନ୍ତି। ତାପରେ ହାଇ ଯେମିତି ନ ରଖୁଛନ୍ତି, ସେଇଠୁ ପାଠପଢ଼ା ବି ଢିଲା କରୁଛନ୍ତି। ଆମେ ପାଠପଢ଼ା ଢିଲା କରିବା ଦ୍ୱାରା ଏଠୁ ଯେଉଁ ପାଠପଢ଼ାର ଆମେ ପ୍ରୋସେସ୍ ନେଇ ନେଇକି ଯାଉଛନ୍ତି, ସେଠି କିଛି କାମ କରୁନାହିଁ। ସରିଲା କଥା, ଅସୁବିଧା ହେଲା ସେଇଠୁ। ତେବେ ସେଥିପାଇଁ ଟେନସନ୍। ତେବେ ସେକୁ ନଜର ରଖିବାକୁ ଗଲେ ତାହେଲେ ଆମକୁ କ'ଣ ଦରକାର ନା ସାର୍, ଯଦି ତମକୁ ବେସ୍ କ୍ଲିୟର କରିବାକୁ ଅଛି, ତାହେଲେ ବସିକି ପଢ଼। ଇଏ ହେଉଛି କଥା। ଏ କଥା ମୁଁ ଅଫଲାଇନ୍ କ୍ଲାସ୍ରେ ସବୁବେଳେ ବତେଇ ବତେଇକା ଆଉଛି, ଆଉ ସାର୍ ଏବେ ବି ବତଉଛି। ଆଚ୍ଛା, ଠିକ୍ ଅଛି, ଚାଲ ଯିବା ଆଗରେ କ୍ୱେଶ୍ଚନ୍ ଆପଣଙ୍କୁ। ତେବେ କ୍ୱେଶ୍ଚନ୍ କ'ଣ ହେଉଥିଲା ନା ସାର୍, ଆମର ଜର୍ନାଲ ଏଣ୍ଟ୍ରି ଆର କ'ଣ? ଜର୍ନାଲ ଏଣ୍ଟ୍ରି ମୋତେ ଏଇ କଥା କହିକି ରଖୁଛି, interest on drawing account debited to capital account. To sir କ'ଣ? Capital account. ତେବେ କହିକି ରଖିଲା କ'ଣ? ଆଉ ଟିକେ ନୋଟକୁ ଟିକେ ନଜର କର। ନୋଟକୁ କ'ଣ ନଜର କରିବାକୁ ଅଛି ନା ସାର୍, ନୋଟ୍ ଏ କଥା କହି ରଖୁଛି, ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଖଣ୍ଡିକ କ'ଣ ହେଇଥାଏ ନା ସାର୍, ଇନକମ୍ ଭଳିଆ ଟ୍ରିଟମେଣ୍ଟ ହେଇଥାଏ। କାହା ପାଇଁ ନା ସାର୍, ବିଜନେସମ୍ୟାନ୍ ପାଇଁ। ଆଉ ଇଏ ଏକ୍ସପେନ୍ସେସ୍ ଭଳିଆ ଟ୍ରିଟମେଣ୍ଟ ହେଇଥାଏ କାହା ପାଇଁ ନା ସାର୍, ପ୍ରୋପ୍ରାଇଟର ପାଇଁ। ଏ କଥାକୁ ଆମକୁ ଆଗରୁ ଦେଖି ରଖିଛି, ତଥାପି ପୁଣି ଥରେ ମୁଁ ତମକୁ କ'ଣ କରୁଛି ନା ସାର୍, ରିପିଟ୍ କରେଇକି ରଖୁଛି। ଆଚ୍ଛା, ଯଦି ସାର୍ ଏଇ କଥା ହେଲା, ତାହେଲେ କୁହ ଏବାର ନା କ'ଣ ନା ସାର୍, ଏବାର ୟାର ଇଣ୍ଟରେଷ୍ଟ ଅନ୍ ଡ୍ରଇଂର ଟ୍ରିଟମେଣ୍ଟ ଖଣ୍ଡିକ ତ ମତେ ଜର୍ନାଲ ଏଣ୍ଟ୍ରି ତମେ ଦର୍ଶେଇଲ, ଡ୍ରଇଂର ମାନେ କ'ଣ ଦର୍ଶେଇ ରଖିଲ, ଏବାର କୁହ। ଆକୁ ମୁଁ ଉଠେଇବି ତ କହି ରଖିଲା ନା ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଖଣ୍ଡିକ ହେଉଛି ବିଜନେସମ୍ୟାନ୍ ପାଇଁ ଇନକମ୍, ତେବେ ଇଏ ଇନକମ୍ ଖଣ୍ଡିକ ହେଉଛି ଇନଡାଇରେକ୍ଟ ଇନକମ୍, ତାମାନେ ପ୍ରଫିଟ୍ ଆଣ୍ଡ ଲସ୍କୁ ଉଠେଇବ। ହଁ, ଠିକ୍। ଆଉ ଗୋଟିଏ କ'ଣ ଡବଲ ଇଫେକ୍ଟ ଯେହେତୁ ପଡ଼ିବ, ଆଉ ଗୋଟେ ଉଠିବ କୋଉଠି ନା ସାର୍, ବାଲାନ୍ସ ସିଟ୍ ପାଖକୁ ଉଠିବ। ତେବେ କ'ଣ ହବ ଟିକେ ବତେଇ ଦିଅ ନା। ଆସ ଏବାର। ଇଏ ହେଲା କ'ଣ ନା ସାର୍, ଇଣ୍ଟରେଷ୍ଟ ଅନ୍ ଡ୍ରଇଂର ଟ୍ରିଟମେଣ୍ଟ ମୁଁ ବସି ରଖିଲି। ଇଏ ହେଉଛି ମୋର କିଏ ନା ସାର୍, ଇଏ ହେଉଛି ତମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଇଏ ବସିଲା ମୋର କିଏ ନା sir, profit and loss account. ଆଚ୍ଛା, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଇଏ ବସିଲା। ହଁ, ପ୍ରଫିଟ୍ ଆଣ୍ଡ ଲସ୍ରେ କ'ଣ ସାର୍, ଇଏ ମୋର ହେଉଛି ଇନକମ୍। ସେଇଥିପାଇଁ ମୁଁ କ'ଣ କଲି ନା ସାର୍, ପଳେଇ ଆଇଲି କ୍ରେଡିଟ୍ ସାଇଡ଼କୁ, ଲେଖିଦେଲି ମୋର କ'ଣ ବାଏ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଲେଖିଦେଲି। ହଁ, ଲେଖିଦେଇକି ତାର ଏଇଠି ଆମାଉଣ୍ଟ ଖଣ୍ଡଟାକୁ ଯାହା ଥିବ ମୁଁ ବସେଇକି ରଖିଦେଲି। ଠିକ୍ ଅଛି, ଚାଲ ଏବାର ଇଏ ଆସିଲେ କ'ଣ ନା ସାର୍, ଇଏ ହେଉଛି ଆମର ବାଲାନ୍ସ ସିଟ୍। କିଏ ସାର୍ ଇଏ ତମର ନା ସାର୍, ଇଏ ହେଉଛି ମୋର ବାଲାନ୍ସ ସିଟ୍। ତେବେ ବସେଇଦେଲି, ଇଏ ହେଉଛି ଆମର ବାଲାନ୍ସ ସିଟ୍। ତେବେ ବାଲାନ୍ସ ସିଟ୍ରେ କ'ଣ ହେଇକି ରଖା ହେଇଛି ନା ସାର୍, ବ୍ୟକ୍ତି କ'ଣ କରିଥିଲା ନା ସାର୍, ମାଲିକ ବାବୁ କ୍ୟାପିଟାଲ ଦେଇକି ରଖିଥିଲେ। ହଁ ସାର୍, କ୍ୟାପିଟାଲ ଦେଇଥିଲେ। ଇଏ କ୍ୟାପିଟାଲ ଭିତରୁ ଆମେ କ'ଣ କରି ରଖିବା ନା ସାର୍, ଆମକୁ ଏବାର ଇଏ କ୍ୟାପିଟାଲ ଭିତରେ ଏବାର ଚିନ୍ତା କର, ଯେତେବେଳେ ମୁଁ ତମକୁ କ'ଣ କରୁଥିଲି ନା ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଥିଲା, ସେତେବେଳେ ମୁଁ ଆସିକି ବାଲାନ୍ସ ସିଟ୍ର କ୍ୟାପିଟାଲ ସାଇଡ୍ ମୁଁ ତମକୁ ଆଡ୍ କରୁଥିଲି। ତାହେଲେ ଏଠି କ'ଣ କରି ରଖିବେ ନା ସାର୍, ଏଠି ତମେ ଲେସ୍ କରି ରଖିବ। ଲେସ୍ କ'ଣ ଲେଖିବି ନା ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। ୟାକୁ ମୁଁ ସାର୍ ଏଇ କଥା କରି ରଖିଲି କ'ଣ ନା ସାର୍, ଲେସ୍ କରିକି ରଖିଲି। ହେଇଛି। ତେବେ ଲେସ୍ କରିକି ରଖିଦେଲି କେତେ ନା ଇଣ୍ଟରେଷ୍ଟ ଅନ୍ ଡ୍ରଇଂ ଖଣ୍ଡିକ ମୁଁ ଲେସ୍ କରିକି ରଖିଦେଲି। ଇଏ ହେଉଛି ତାର କ'ଣ ନା ସାର୍, ଇଏ ହେଉଛି ୟାର ଆକାଉଣ୍ଟିଂ ଟ୍ରିଟମେଣ୍ଟ। କାହାର ନା ସାର୍, ଆଡଜଷ୍ଟମେଣ୍ଟ ଏଣ୍ଟ୍ରିର। କେଉଁ ଆଡଜଷ୍ଟମେଣ୍ଟ ଏଣ୍ଟ୍ରିର ନା ସାର୍, ଇଣ୍ଟରେଷ୍ଟ ଅନ୍ ଡ୍ରଇଂର। ତାହେଲେ ଆମେ ଆଜି କ'ଣ କରି ରଖିଲେ ନା ସାର୍, ଆମେ ଆଜି ଜାଣିକି ରଖିଲେ ଇଣ୍ଟରେଷ୍ଟ ଅନ୍ ଡ୍ରଇଂର କଥା। ଏବାର ଆମେ କ'ଣ କରି ରଖିବା ନା ସାର୍, ଆଜିର କ୍ଲାସରେ ଆମେ କ'ଣ କରି ରଖିଲେ ନା ଆଜିର କ୍ଲାସରେ ଆମେ ତିନିଟା କଥା ଜାଣିଲେ। ଗୋଟେ ହେଉଛି ସାର୍ ଓପନିଂ ଷ୍ଟକ୍, ଗୋଟେ ହେଉଛି ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ, ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟ ଅନ୍ ଡ୍ରଇଂ। ତିନି କଥା ଆମେ ଜାଣିକି ରଖିଲେ। ତେବେ ନେକ୍ସଟ କ୍ଲାସରେ ଆମେ କ'ଣ କରି ରଖିବା ନା ସାର୍, ନେକ୍ସଟ କ୍ଲାସରେ ଆଉ ଯେଉଁ ଆଡଜଷ୍ଟମେଣ୍ଟ କିଛିଟା ଅଛି, ତାକୁ ସାରି ସୁରି ଦେଇକି ଆମେ ଆଗକୁ ବଢ଼ିବା। ହଁ, ଇଏ ଆଉ ଅତି ବଡ଼ ଜୋରେ ଗୋଟେ କ୍ଲାସ୍ ଯିବ ବୋଲି ମୁଁ ଭାବୁଛି, ତଥାପି କହି ହେଉନି ସମୟ କ'ଣ ଯାଉଛି। ତେବେ ସମୟ ଉପରେ ଡିପେଣ୍ଡ କରେ କ'ଣ ହବ କ'ଣ ନାହିଁ। କିନ୍ତୁ କଥା ହେଉଛି କ'ଣ, ପାଠ ଏମିତି ପଢ଼ିବା ଦରକାର ଯେମିତି ସାର୍ ବେସ୍ ମୋର ଉଠିକି ଯାଉଥିବା ଦରକାର। ତେବେ ଏଇ ହିସାବରେ ଦେଖିବାକୁ ଗଲେ ସାର୍, ସମୟ କ'ଣ ହବ ସେ କଥା ତ ସମୟ କହିବ। ହଁ, କିନ୍ତୁ ଆଉ ଗୋଟେ କ୍ଲାସରେ ସାରିଦେବାର ଇଚ୍ଛା। ଯଦି ସରିଲା, ତାହେଲେ ଆମେ ଉଠିବା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ପାଖକୁ। ହେଇଛି। ତେବେ ଆଜି ପାଇଁକା ଆମର ଏତିକି, ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା।